ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜାଗ ଉତ୍କଳର ଅନକଟ୍ ଚାଟ୍ ଶୋକୁ ସ୍ୱାଗତ କରୁଛି ମୁଁ ବିବେକ। ଆଜି ଆମ ଶୋରେ ଆମର ଯିଏ ଅତିଥି ଅଛନ୍ତି, ସେ ଓଡ଼ିଶାର ଜଣେ ବହୁତ ଚର୍ଚ୍ଚିତ ଚେହେରା, ଯାହାର ମାନେ ଇଣ୍ଟ୍ରୋଡକ୍ସନ୍ ଦେଇକି ମୁଁ ମାନେ ଇଣ୍ଟ୍ରୋଡକ୍ସନ୍ ଦେବା ମାନେ ତାଙ୍କ ଇମେଜ୍ର ତୌହିନ ହେବ। ସୋ ସେ ଫାଷ୍ଟ ଓଡ଼ିଆ ଆଲବମ୍ ଇଣ୍ଡଷ୍ଟ୍ରିରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଆଣ୍ଡ ଦେନ୍ ସେ ବମ୍ବେ ଆସିଲେ, ବଲିଉଡ଼ରେ କାମ କଲେ, ଦେନ୍ 15ଟା ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜରେ ସେ କାମ କଲେ। Yes guys, you all are right, I am talking about our very talented Leslie Tripathi.
Vivek, Jay Jagannath.
Jay Jagannath. So Leslie, I'm just ମାନେ ମୁଁ before I start our program, ମୁଁ ଆପଣଙ୍କୁ ଫାଷ୍ଟ ତ କଂଗ୍ରାଚୁଲେସନ୍ ଜଣେଇବି। ଆପଣଙ୍କର ନୂଆ ଫିଲ୍ମ ରକି 50 ଡେଜ୍ କମ୍ପ୍ଲିଟ୍ କରିଛି, ହିନ୍ଦୀ ଫିଲ୍ମ। ସୋ ଆମ ଦର୍ଶକମାନଙ୍କୁ ସେଇଟା କୁହନ୍ତୁ କି କେମିତି ଥିଲା ରକି, ଆପଣଙ୍କୁ କେମିତି ମିଳିଲା, ଆଉ ରକିର ଏକ୍ସପିରିଏନ୍ସ କ'ଣ ଥିଲା, ଆଉ ରକି କଲା ପରେ କେତେ କ'ଣ ଅଫର୍ ସବୁ ଆସିଲାଣି?
ବିବେକ, thank you ମୋତେ ତୁମ ଶୋରେ ଡାକିଲ, ଏତେ ବଢ଼ିଆ ଶୋ। ଆଉ କହିବାକୁ ଗଲେ ମୋତେ ବଲିଉଡ଼ ଫିଲ୍ମସରେ କାମ କରିବାକୁ ଇଚ୍ଛା ଥିଲା। ଆଉ ମୋ ଫିଲ୍ମ ରକି ଦ ସ୍ଲେଭ୍ ହିନ୍ଦୀରେ ରିଲିଜ୍ ହେଲା ବି ଜୁଲାଇ 26ରେ 2024ରେ। ଏବେ 50 ଡେଜ୍ ହେଲା। ଏ ଫିଲ୍ମରେ ମୁଁ କାମ କଲି। ଏଇଟା ଗୋଟେ ଆକ୍ସନ୍ ପ୍ୟାକ୍ଡ ଫିଲ୍ମ। ଏଟାର ଯିଏ ଡିରେକ୍ଟର ଅଛନ୍ତି ଜେମ୍ସ ବାଲା, ଆଉ ଏଟାରେ ମୋ ସାଙ୍ଗରେ କାମ କରିଛନ୍ତି କିଛିଟା ସିନିୟର ଆର୍ଟିଷ୍ଟ ଲାଇକ୍ ଶକ୍ତି କପୁର, ସୁଦେଶ ବେରୀ, ଦଲୀପ ତାହିଲ। ଏମାନଙ୍କ ସାଙ୍ଗରେ କାମ କଲା ବେଳକୁ ନିଜକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ତ I give ମାଇ ମାନେ ଯେତିକି କରିପାରିବ, ଯେତିକି ଶିଖିଛି ମୁଁ ସବୁ ଟ୍ରାଏ କଲି ଟୁ ଗିଭ୍ my best. ଆଉ ବଢ଼ିଆ ଗୀତ, ମୋ ଗୀତଟା, ମୋ ଦୁଇଟା ଗୀତ ଅଛି ଫିଲ୍ମରେ, ଆଉ ସେଟା ଗାଇଛନ୍ତି ଅଲକା ୟାଗ୍ନିକ।
ଆରେ ଗ୍ରେଟ୍!
ହଁ, ସୋ ଗୀତଟା ବହୁତ ହିଟ୍ ହେଇଛି ଆଉ ବହୁତ ବଢ଼ିଆ ଲାଗିଲା। ଅଲକା ୟାଗ୍ନିକଙ୍କ ଭଏସ୍ ତ ଏତେ ସ୍ୱିଟ୍, ଗୋଟେ ଡ୍ରିମ୍ କମ୍ ଟ୍ରୁ କି ତାଙ୍କ ଗାଇଥିବା ଗୀତରେ ଲିପସିଂ କରିବା। କାହିଁକି ଏତେ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କୁ ଆମେ ଦେଖିଛୁ କି ସେମାନେ ଅଲକା ମ୍ୟାଡ଼ାମଙ୍କ ଗୀତରେ ଆକ୍ଟିଂ କରନ୍ତି। ତ ମୁଁ ଜାଣିଦେଲି କି ମୋର ଏବେ ଗୋଟେ ଗୀତ ଆସିଗଲା। ତ କ'ଣ ହେଉଛି, ସେଇଟା ପାଇଁ ବି ମୋତେ ବହୁତ ଇଭେଣ୍ଟସ୍ ଆସୁଛି, ବହୁତ ଫିଲ୍ମସ୍ ଆସୁଛି, ଆସନ୍ତୁ, ସେ ଗୀତଟା ବାଜିବ, ଆପଣ ଟିକେ ଠିଆ ହୁଅନ୍ତୁ ଷ୍ଟେଜ୍ରେ ଲିପସିଂ। କାହିଁକି it's a big honour.
ଆପଣ ଯେତେବେଳେ କ୍ୟାରିୟର ଷ୍ଟାର୍ଟ କରିଥିଲେ ଓଡ଼ିଆ ଆଲବମ୍ ଇଣ୍ଡଷ୍ଟ୍ରିରୁ, that time in India like Odia album ଦେଶରେ ସେକେଣ୍ଡ ର୍ୟାଙ୍କରେ ଥିଲା ପଞ୍ଜାବୀ ପରେ। ଯଦି ବହୁତ ମାତ୍ରାରେ କିଏ ଆଲବମ୍ ପ୍ରଡ୍ୟୁସ୍ କରୁଥିଲା, ସେ ଥିଲା ଓଡ଼ିଆ ଇଣ୍ଡଷ୍ଟ୍ରି। ଆଉ ସେତେବେଳେ ମାନେ ପୁରା ପିକ୍ରେ ଥିଲା। ଆଉ ସେ ଟାଇମ୍ରେ ଲେସ୍ଲି ଗୋଟେ ବହୁତ ବଡ଼ ନାଁ ଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ବଟ୍ what happen, କ'ଣ ହେଲା କି ଲେସ୍ଲି ମେନ୍ ଷ୍ଟ୍ରିମ୍ ଓଡ଼ିଆ ଫିଲ୍ମରୁ ଏକଦମ ଗାୟବ ହିଁ ହେଇଗଲେ?
ସେଇଟା ଥାଏ, ଯୋଗ ଥାଏ କେବେ କେବେ। I think ମୋ ପାଇଁ ବହୁତ ବଡ଼ ସୌଭାଗ୍ୟର କଥା କି ମୁଁ ଆକ୍ଟିଂ କରିବାକୁ ଚାହୁଁଥିଲି, ମୁଁ ଜାଣିନଥିଲି କାହାକୁ, ଜାଣିନଥିଲି ଇଣ୍ଡଷ୍ଟ୍ରିରେ। ଆଉ ଗୋଟେ ଡ୍ରିମ୍ ଥିଲା କି କେମିତି ଗୋଟେ ଆକ୍ଟର ହେବି। ମୋତେ ହିନ୍ଦୀ ଫିଲ୍ମରେ ଆକ୍ଟିଂ କରିବାକୁ ସବୁବେଳେ ଇଚ୍ଛା ଥିଲା। ଓଡ଼ିଶାରେ ଯେତେବେଳେ ଭୁବନେଶ୍ୱରରେ ଆମେ ଆସିଲୁ, ସେଇଠି ମୋତେ ମୁଁ ଖୋଜୁଥିଲି କାହାକୁ ପଚାରିବି, ମୋ ସାଙ୍ଗମାନେ ପଚାରିବି, କାହିଁକି ମୋ ପାପା ତ କାହାକୁ ଜାଣନ୍ତି, ସିଏ ହେଲେ ଇଂଲିଶ ପ୍ରଫେସର, ମମି ବି ଆମର ଟିଚର୍ ଥିଲେ, ତାପରେ ସେ ପରେ ପ୍ରିନ୍ସିପାଲ୍ ହେଲେ ମମି। ତ ସେମାନେ ଜାଣିନାହାନ୍ତି କାହାକୁ ଇଣ୍ଡଷ୍ଟ୍ରିର। ତ ଏମିତି କାହା କାହାକୁ ପଚାରିକି ମୋତେ ମୁଁ ଅଡ଼ିସନ୍ସ ବିଷୟରେ ଶୁଣିଲି। ମୋ ଦୁଇଟା ସାଙ୍ଗ କହିଲେ କି ଏଇଠି କ'ଣ ଗୋଟେ ଚାଲିଛି ଆକ୍ଟିଂ ଅଡ଼ିସନ୍ସ। ମୁଁ ସେତେବେଳକୁ as a debater, as a speaker ଓଡ଼ିଶାକୁ ରିପ୍ରେଜେଣ୍ଟ କରିକି ଆୱାର୍ଡ଼ସ୍ ବହୁତ ପାଇଥିଲି, ଗଭର୍ଣ୍ଣର ଆୱାର୍ଡ଼ସ୍। ତ ସେଇ ଟାଇମ୍ରେ ମୁଁ କିଛିଟା ଚ୍ୟାନେଲ୍ସ ମାନଙ୍କୁ କଣ୍ଟାକ୍ଟ କରିଥିଲି ଆଜ୍ ଆନ୍ ଆଙ୍କର, ଓଡ଼ିଆରେ ଆଙ୍କରିଂ କରିବାକୁ। ମୋତେ ସେମାନେ ରିଜେକ୍ଟ କଲେ, କହିଲେ କି ତୁମ ଓଡ଼ିଆ ଠିକ୍ ନାହିଁ, ତମେ ଆକ୍ଟିଂ କରିବ ଯଦି ଆମେ ତୁମକୁ କହିପାରିବୁ, ଆମର ଆକ୍ଟିଂ ଚାଲିଛି, ଆମର ଆକ୍ଟର୍ସ ଖୋଜା ଚାଲିଛି, ତମେ ଯଦି ଇଣ୍ଟରେଷ୍ଟେଡ୍। ତ ମୁଁ ତ ଭାବିଲି ଭାଇ ମୁଁ ଜାଣିନି ଆକ୍ଟିଂ କ'ଣ କରି, କିନ୍ତୁ ଖୁସି ତ ଲାଗିବ ନା, ଏକ୍ସାଇଟମେଣ୍ଟ ତ। ମାନେ ଆକ୍ଟିଂ କରିବ ମାନେ ସେଇଟା ମାନେ ତମେ ସୁନ୍ଦର ହେଇଥିବ କି ତମର ଗୋଟେ ଡିମାଣ୍ଡ ଅଛି, ତ ସେଇଟା ପାଇଁ ଗୋଟେ ଭଲ ଲାଗିଲା କି ମୋ ସାଙ୍ଗମାନେ ମୋତେ ଟିଭିରେ ଦେଖିବେ। ତ ସେଇଟା ଗୋଟେ ଇଣ୍ଟରେଷ୍ଟ ଆସିଗଲା କି ଚଲୋ ଆଙ୍କରିଂ ପାଇଁ ମୁଁ ଆସିଥିଲି, ମୋତେ ସେଇଟା ତ ରିଜେକ୍ଟ ହେଲା, କିନ୍ତୁ ଆକ୍ଟିଂର ଅଫର୍ ମିଳିଲା ତ ଖୁସି ଲାଗିଲା, ତ ମୁଁ କଲି ଆଲବମ୍ସରେ। କିନ୍ତୁ ମୁଁ ଜାଣିଥିଲି କି ମୋତେ ହିରୋଇନ୍ ହେବାକୁ ଇଚ୍ଛା, ଫିଲ୍ମସରେ ଆକ୍ଟିଂ କରିବାକୁ ଇଚ୍ଛା। ଆଉ ମିଳିଲା ବି, କିଛିଟା ଓଡ଼ିଆ ଫିଲ୍ମସ୍ ମିଳିଲା। ତାପରେ ସେତେବେଳକୁ ଏମିତି କ'ଣ ଗୋଟେ ତୁଫାନ ଆସିଲା ଲାଇଫ୍ରେ, ଆଉ ତାପରେ ବହୁତ କିଛି ମୋତେ କଷ୍ଟ ସହିବାକୁ ପଡ଼ିଲା। ତାପରେ ସେଇ ଟାଇମ୍ରେ ଆଉ ମାନେ ସେଇ ଚାପ୍ଟର ବହୁତ ଡେଞ୍ଜରସ୍ ଆଉ ପେନଫୁଲ୍ ଥିଲା ମୋ ପାଇଁ।
ତ ମୁଁ ଆଉ ସେ ବିଷୟରେ ଆଉ ଲାଇକ୍ ବହୁତ କଷ୍ଟରେ ମୁଁ ସେ ମୋମେଣ୍ଟସକୁ ଭୁଲିକି ଓଭରକମ୍ କଲି।
ମାନେ ଓଭରକମ୍ କରିପାରିଲେ।
ଆଉ ସେଇଟା ଓଭରକମ୍ କରିବା ମୁଁ ୱେଟ୍ କଲି କିଛିଟା କି ମୋ ଓଡ଼ିଆ ଫିଲ୍ମସ୍ ରିଲିଜ୍ ହଉ ଏ ଯାକ ପାଇଁ।
ଆଚ୍ଛା, you have already shoot some like ସୁଟିଂ କରି ବି ଦେଇଥିଲେ।
ହଁ, ମୁଁ ଆକ୍ଟିଂ କଲି ବହୁତ କିଛି। ଆକ୍ଚୁଆଲି ଯେତେବେଳେ ମୁଁ ଓଡ଼ିଆ ଆଲବମ୍ସ କରୁଥିଲି, ମୁଁ ଓଡ଼ିଆ ଫିଲ୍ମସରେ ବି ଆକ୍ଟିଂ କରିଛି। ସେ ଯେଉଁ କିଛିଟା ରିଲିଜ୍ ହେଇନଥିଲା, କି କାରଣରେ କ'ଣ ପାଇଁ ହେଲା ମୋତେ କିଏ କିଛି କହିନାହାନ୍ତି କି ମୋତେ ରିପ୍ଲେସ୍ ବି କଲା କେଉଁ କେଉଁ ଫିଲ୍ମ।
ହୁଁ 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 ହୁଁ
ତ ମୁଁ ଦେଖିଲି କି ଭାଇ, ଏଇଠି ଗୋଟେ ଚାଲିଛି, ଗୋଟେ ପଲିଟିକ୍ସ ଚାଲିଛି ମୋ ଅଗେନଷ୍ଟରେ।
ଓକେ।
କିଛି ଜଣ ଅଛନ୍ତି, କିଛି ଜଣ ଲାଇକ୍ ବି କରୁନଥିଲେ କି ଗୋଟେ ବାହାରୁ ଆସିଛି ଝିଅ ଆଉ ସେ କାହା କେଉଁଠି ଫସୁନି। ମାନେ କିଛି ଜଣ ଚାହାନ୍ତି କି ଗର୍ଲଫ୍ରେଣ୍ଡ କରିବା କି କାକୁ ଇଏ କରିବା, କାଷ୍ଟିଂ କାଉଚ୍ କରିବା।
ହୁଁ ହୁଁ ହୁଁ।
କିଛି ଜଣଙ୍କୁ ଲାଗେ।
କାଷ୍ଟିଂ କାଉଚ।
ବହୁତ ଭଲ ଲୋକ ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, କିଛି ଜଣ ଅଛନ୍ତି ଯେଉଁମାନେ ଟ୍ରାଏ କରନ୍ତି ଝିଅଟା ଫସେଇବା।
ହୁଁ। Like have you ever face like କେବେ ଆପଣଙ୍କୁ ଏମିତି କାଷ୍ଟିଂ କାଉଚ୍ ପାଇଁ ଡାକିଛନ୍ତି ୟା ଫିର୍ ଏମିତି ଅପଫ୍ରଣ୍ଟ କହିଦେଇଛନ୍ତି ଏ ପ୍ରୋଜେକ୍ଟ ଆପଣଙ୍କୁ ମିଳିବ ଯଦି you will compromise?
ସେଇଟାକୁ ମୁଁ ଶୁଣିଛି।
ଆଚ୍ଛା।
ଆକ୍ଚୁଆଲି କ'ଣ ହୁଏ କି ମୁଁ କେଉଁଠି ଏକଲା ଯାଏନି, ମୋର ସବୁବେଳେ ଗୋଟେ ଟିମ୍ ଥାଏ, ଆମେ ସବୁ ମିଶିକି ଯାଉ।
ହୁଁ ହୁଁ। ଓ
ଆଉ ସେମାନେ କ୍ଲିୟରଲି କହିଦେବେ, ତମେ ଯଦି ଏଇଟା କରିବ, ହିରୋଇନ୍ ହେବାକୁ ଚାହୁଁଛ ଯଦି ଏଇ ଟପ୍ ଫିଲ୍ମରେ ଟପ୍ ଆକ୍ଟର୍ସ ସାଙ୍ଗରେ, ଟିକେ ଏଇଠି ଅଛି କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ବୁଲିବାକୁ ପଡ଼ିବ ଡିରେକ୍ଟର ସାଙ୍ଗରେ ୟା ପ୍ରଡ୍ୟୁସର ସାଙ୍ଗରେ।
ଓ ଓ
ତ ଯେଉଁଠି ସେ ୱାର୍ଡ଼ ମୁଁ ଶୁଣେ, ମାନେ ମୁଁ ସେଇଠୁ ପଳେଇଯାଏ। ମୋର କ'ଣ ଯେ ସେମିତି ମ୍ୟାଡ଼ନେସ୍ ନାହିଁ କି ମୁଁ ଏଇ ଯାକ କରିକି ବି ହିରୋଇନ୍ ହେବି।
ହୁଁ
ମୋର ହେଲା କି ମୋ ଭଲ କାମ ମିଳିବ, ଭଲ ଡିରେକ୍ଟର୍ସ ପ୍ରଡ୍ୟୁସର ସାଙ୍ଗେ କାମ କରିବି। ତ ଏଇ ଯାକ ନର୍ମାଲି ଝିଅମାନେ ଫେସ୍ କରନ୍ତି ଯେଉଁମାନେ ବାହାରୁ ଆସିଛନ୍ତି ଆଉ ସେମାନେ ଗୋଟେ ଭଲ ଲାଇକ୍ ଯଦି ଆମେ ଦେଖ, ଆମେ ସବୁ ନା ଭାବୁ whole world is a beautiful place ହେଲା।
ହୁଁ ହୁଁ
ଦେଖ, ମୋର ପେରେଣ୍ଟସ୍ ମାନେ କ'ଣ ପାଠ ପଢ଼ାନ୍ତି ଷ୍ଟୁଡେଣ୍ଟସ୍ ମାନଙ୍କୁ ହେଲା, ସେମାନେ କ'ଣ ଶିଖାନ୍ତି କି ୱାର୍ଲଡ଼ରେ ସମସ୍ତେ ଭଲ।
ହୁଁ ୟା। ହୁଁ ହୁଁ
ଆମେ ସବୁ ପ୍ୟାମ୍ପର୍ଡ଼, ଘରେ ମାନେ କିଛିର ଅଭାବ ନାହିଁ ହେଲା। ତ ମୁଁ ଆରେ ମମି ପାପା କହିବେ ଆକ୍ଟିଂ କରେ ନା, ଲାଇକ୍ ଆଗକୁ ଯାଇକି ଲେକ୍ଚରର ହେ ୟା ଜର୍ଣ୍ଣାଲିଷ୍ଟ ହେ।
ହୁଁ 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 ହୁଁ
ମୁଁ କହିବି ନାଇଁ ନାଇଁ, ମୁଁ ୱାର୍ଲଡ ଫେସ୍ କରିବାକୁ ଚାହୁଁଛି, ମୁଁ ଦେଖିବାକୁ ଚାହୁଁଛି ଦୁନିଆ କେମିତି। ସେମାନେ କହିଲେ ବାବା ତୁ ହ୍ୟାଣ୍ଡେଲ୍ କରିପାରିବୁନି, ତୁ ତୋତେ ଆମେ ପ୍ରିନ୍ସେସ୍ ଭଳିଆ ହ୍ୟାଣ୍ଡେଲ୍ କରୁଛୁ, ବାହାରେ ଲୋକ ଅଛନ୍ତି ତୋତେ ଖାଇଯିବେ।
ହୁଁ।
ମୁଁ କହିଲି ନା ନା, ସମସ୍ତେ ଭଲ ଦୁନିଆରେ, ସମସ୍ତେ ଭଲ, ମୁଁ ଭଲ ତ ଦୁନିଆ ଭଲ।
ହଁ ହଁ। ହୁଁ ହଁ।
ମୁଁ ଦେଖିଲି ମୁଁ ଭଲ ହେଲେ ଦୁନିଆ ଭଲ ନାହିଁ, ଦୁନିଆ ଆମକୁ ଖାଇବାକୁ ବସିବ, ଫସେଇବାକୁ ଟ୍ରାଏ କରିବ।
ହୁଁ
ତ ସେଇଟାରେ କିଛି ଜଣ ଟ୍ରାଏ କଲେ ଫସେଇବା ପାଇଁ।
ହୁଁ
ଆଉ ମୁଁ କେମିତି ସେଇଠୁ ଭାବିଲି କି ଆଉ ସେଇଠି ମୋର କିଛି ଆଉ ମାନେ ରାସ୍ତା ଆସୁନି। I'm very solution oriented person, ମୋର ବହୁତ ଡ୍ରିମ୍ସ ଅଛି।
ହୁଁ
ଭାବିଲି ଭାଇ ଏଇଠି ତ ବହୁତ କଷ୍ଟ ହେଉଛି, କ'ଣ କରିବା, ଏଇଠୁ କେମିତି ଯିବା, ନେକ୍ସଟ କ'ଣ କରିପାରିବି।
ହୁଁ। ମାନେ ସେ ଯେଉଁ ଫେଜ୍ଟା, ଯେଉଁ ଡିଫିକଲ୍ଟ ଫେଜ୍ଟା ଥିଲା, that was very painful.
Very painful, very painful. ମୁଁ ସେ ଟାଇମ୍ରେ ବହି ବି ଲେଖିଥିଲି, Because I am a girl.
Okay.
କାହିଁକି କରିବି ଆଉ କ'ଣ ହେଉଛି।
ହଁ, Because I Am a Girl, I have read that. Like it is a very wonderful book.
ହଁ।
Like ବହୁତ ହି ଇନ୍ସପାୟାରିଂ ଲାଇକ୍ every line.
ହଁ, ସୋ ସେଇଟାରେ କ'ଣ ହୁଏ ଲାଇଫ୍ରେ, ଆପଣ ଜାଣିଛନ୍ତି କି ଆର୍ଟିଷ୍ଟମାନଙ୍କୁ ନା ଗୋଟେ we out ଦରକାର।
ହୁଁ ହୁଁ
ଆମେ ଚାହୁଁ କି ଆମକୁ ସମସ୍ତେ ବୁଝନ୍ତୁ, ଆମେ ଭଲ ଲୋକ ଜାଣନ୍ତୁ, କିନ୍ତୁ ଲୋକ ଯେତେବେଳେ ଆପଣ ବିଷୟରେ କହିବେ, ଇଏ ଖରାପ ପିଲା, ଇଏ ଏମିତି ସେମିତି, ଇଚ୍ଛା ହୁଏ କି ଗଡ୍ ପ୍ଲିଜ୍, ଗଡ୍ ନୋସ୍ କି ଆମେ ଭଲ, କିନ୍ତୁ ଆମକୁ ସମସ୍ତେ କହିବେ ବାତ୍ରା ପିଲା ଏସବୁ ଏଯାକ ନା।
ହୁଁ ହୁଁ ହୁଁ। ହଁ। ହୁଁ।
ମୁଁ କେବେ ଇଜି ହେଇଯାଏ, ଆଙ୍ଗୁଠି ଉଠେଇବା ବହୁତ ଇଜି।
ମାନେ ଏଇଟା ବହୁତ ଇଜି ହେଇଯାଏ ଗୋଟେ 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 ଝିଅର କ୍ୟାରେକ୍ଟରକୁ।
ଆଉ ଜଣଙ୍କର ପ୍ରୋବ୍ଲେମ୍ ଯଦି ଷ୍ଟାର୍ଟ ହେଲା, ନୂଆ ନୂଆ ଲୋକ ଆସିକି ପଶିବେ, ଏ ଇଏ ସେମିତି ଏମିତି କରିବା ଷ୍ଟାର୍ଟ। ମୁଁ ଭାବିଲି ଭାଇ ମୁଁ ଟିକେ ମାନେ ମୁଁ ଯେ ଆମେ ଯେମିତି ଫ୍ୟାମିଲିରୁ ଆସିଛୁ ନା, ପ୍ରୋଟେକ୍ଟେଡ଼ ଫ୍ୟାମିଲି, ମୋ ଜୀବନରେ ଗାଳି ବି କାହାକୁ ଦେଇନି, ଆଉ ଆମ ଘରେ ବି କିଏ କାହାକୁ ଗାଳି ଦିଅନ୍ତିନି।
ହୁଁ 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 ହୁଁ।
ତ ସେଇଟାରେ ମୁଁ ଜାଣିନଥିଲି ହାଉ ଟୁ ହ୍ୟାଣ୍ଡେଲ୍। ମୁଁ ଜାଣିଦେଲି ମମି ପାପା ଯାହା ଆଗରୁ କହିଛନ୍ତି କି ଟିକେ କେୟାରଫୁଲ୍ ରୁହ, ବାହାରକୁ ଯିବ, ବାହାରେ ତୁମକୁ ସମସ୍ତେ ପ୍ରିନ୍ସେସ୍ ଭଳିଆ ଟ୍ରିଟ୍ କରିବେନି, ୱୁଲ୍ଭସ୍ ଅଛନ୍ତି, ଖାଇଯିବେ ତୁମକୁ।
That is right. ହୁଁ ହୁଁ ହୁଁ।
ତ ମୁଁ that's a harsh reality.
That is the harsh reality.
ଆଉ ଆମେ ଯଦି ଭାବିବୁ wow world is beautiful, ମୁଁ ଯିବି ଉଡ଼ିଯିବ, କିନ୍ତୁ ଭଗବାନଙ୍କ ବ୍ଲେସିଂସରେ ମୁଁ ଭାବିଲି କ'ଣ କରିବି କ'ଣ କରିବି। ତାପରେ ମୁଁ ଆସିଲି, ମୁଁ ଲଣ୍ଡନ ଗଲି, କିଛି ଦିନ ରହିଲି ସେଇଠି, ମୋ ରିଲେଟିଭ୍ସ ଅଛନ୍ତି ଆମେରିକା, ଏ ଯାକ ସବୁ ଟିକେ ବୁଲିଲି।
ଓ
ତାପରେ କିନ୍ତୁ ମୁଁ ଦେଖିଲି କି ମୋ ରିଲେଟିଭ୍ ସବୁ କହିଲେ ତମେ ଏଠି ରହିଯାଅ, ଏଠି ଲାଇଫ୍ ବାହା ବାହା ହେଇକି ରୁହ। ମୁଁ ଭାବିଲି ମୋର ଗୋଟେ ଇଚ୍ଛା ଥିଲା ଆକ୍ଟିଂ କରିବାକୁ, ମୁଁ ଯିବି ଆଉ ଥରେ।
ଓ।
ହେଲେ ମୁଁ କହିଲି ସେ କମ୍ଫର୍ଟ ବମ୍ଫର୍ଟ ସବୁ ଛାଡ଼ିକି ଅନକମ୍ଫର୍ଟେବଲ୍ ୱାର୍ଲଡ଼କୁ ମୁଁ ଗଲି, ବମ୍ବେ ଆସିଲି।
ଆଚ୍ଛା ଆଚ୍ଛା ଆଚ୍ଛା
ତାପରେ ସେଇଠି ଟିକେ ଷ୍ଟ୍ରଗଲ୍ କଲି, କାହିଁକି ସେଇଠି ହଷ୍ଟେଲ, ଗର୍ଲସ ହଷ୍ଟେଲରେ ରହିଲି। ମୁଁ ଚାହୁଁନଥିଲି ପିଜି ବିଜିରେ ରହିବି ମୋ।
ଆଚ୍ଛା। ଫାଷ୍ଟ ଯେତେବେଳେ ଆପଣ ବମ୍ବେ ଆସିଲେ, you started like a PG?
ହଁ, ମୁଁ ହଷ୍ଟେଲରେ ରହିଲି, ଗର୍ଲସ hostel.
Girls ହଷ୍ଟେଲରେ।
ମୋର ଆଣ୍ଟି ସବୁ ଅଛନ୍ତି ଚିହ୍ନା ଏଠି ଗର୍ଲସ ହଷ୍ଟେଲ।
ହଁ।
ମୋତେ ନା ଡିସିପ୍ଲିନ୍ ଭଲ ଲାଗେ। ଆଉ ମୁଁ ଜାଣିଛି, ଦେଖ ଆମେ ଆକ୍ଟିଂ କରିବାକୁ ଆସିଛୁ ଝିଅ ପିଲା, ଆଉ ଆମର କିଏ ନାହାନ୍ତି ଆମ ପାଇଁ ଠିଆ ହେବାକୁ କି ୟାର ଆମ ଝିଅ ନାଁରେ କ'ଣ କରୁଛି, ଛାଡ଼।
ହୁଁ ହୁଁ। Yes, that is.
ତା ବିଷୟରେ ଯାହା କହି ଚାଲୁଛ ଚାଲ, ଗୋଟେ ଚାଲିଥାଏ। ଆଉ ମୁଁ ବି କିଛି ନା ଯାଇକି ଆଉ ଲାଗିଲିନି କାହା ସାଙ୍ଗରେ। ଯିଏ ଯାହା ଭାବୁଛି ଭାବନ୍ତୁ, ମୁଁ ମୋ କାମ କରିବି, I'm very focused. ତାପରେ ମୁଁ ଦେଖିଲି ସେ ଜାଗାରେ ମାଇଣ୍ଡ ଡାଇଭର୍ଟ ହେଉଛି। ମୁଁ ଆସିଲି, ମୁଁ ନା ଭାବିଲି କି ମୁଁ ଷ୍ଟ୍ରଗଲ୍ କରିବି, କାମ କରିବି, ନହେଲେ କମ୍ଫର୍ଟ ସବୁ ଅଛି ଲଣ୍ଡନ ଆମେରିକାରେ ବି ଘର ଅଛି, ସେଇଠି ଯାଇକି ରହିବାକୁ ଆରାମ ସେମାନେ କିଛି କାମ କରିବା ଦରକାର ନାହିଁ, ବାହା ହେଇକି ପ୍ରିନ୍ସେସ୍ ହେଇକି ରୁହ, ରାଣୀ ହେଇକି। କିନ୍ତୁ ମୋତେ ଯେଉଁ କିନ୍ତୁ ଥାଏ ନା ଝିଅମାନଙ୍କର ଡ୍ରିମ୍ସ ଥାଏ, ଆଉ ମୁଁ ଜାଣି ସେଇ ରାସ୍ତାରେ ଅବଷ୍ଟିକଲ୍ସ ଅଛି, I was ready. ମୋତେ ଗୋଟେ ଇଚ୍ଛା ଥିଲା କି ଅଧା ରହିଯାଇଛି ସପନା ହେଲା, ମୋର ଯେଉଁ ଡ୍ରିମ୍ ଥିଲା ହିରୋଇନ୍ ହେବାକୁ, ଫିଲ୍ମସରେ ମୋ ଫିଲ୍ମସ୍ ରିଲିଜ୍ ହେବ, ଲୋକ ପର୍ଦ୍ଦାରେ ଦେଖିବେ, ସେଇଟା ବନ୍ଦ ହେଇଗଲା, ସେଇଟା ରାସ୍ତା ରୋକ ହେଇଗଲା। ମୁଁ ଭାବିଲି କ'ଣ କରିବି। ମୁଁ ଆସିଲି, ହଷ୍ଟେଲରେ ରହିଲି, ସେଇଠି ଯାହା ସବୁ ଡିସିପ୍ଲିନ୍ ସବୁ ଫଲୋ କଲି, ରୁଲ୍ସ ଫଲୋ କଲି। ତାପରେ କିଛି ଦିନ ମୁଁ ପାଠ ବି ପଢ଼େଇଲି। ଏଠି ଆମ୍ବେଦକର କଲେଜ ଅଛି ବମ୍ବେରେ ବଡ଼ାଲାରେ, ସେଇଠି ମୁଁ ବିଜନେସ୍ କମ୍ୟୁନିକେସନ୍ କଲି, ଅର୍ନ କଲି ପଇସା, ଆହୁରି ଅର୍ନ କଲି। ତାପରେ ଅଡ଼ିସନ୍ସ ପାଇଁ ଗଲି, ତାପରେ ସେଇଠୁ ହିନ୍ଦୀ ଫିଲ୍ମ, ତାମିଲ।
ହଁ, you have like worked in 15 different different language ମାନେ ସେଇଟାର ଏକ୍ସପିରିଏନ୍ସ କେମିତି କ'ଣ? ମାନେ ଡିଫରେଣ୍ଟ ଲାଙ୍ଗୁଏଜ୍ ବୁଝିପାର ନା ୟାକୁ ଜଷ୍ଟ ମଗଅପ୍ କରିକି ମୋତେ ଡାଇଲଗ୍ କହିବାର ଅଛି?
ମୋର ବହୁତ ସାଙ୍ଗ ଅଛନ୍ତି ଆଉ ମୋର ବହୁତ ରିଲେଟିଭ୍ସ ଅଛନ୍ତି। ମୋର କିଛିଟା ରିଲେଟିଭ୍ସ ତେଲୁଗୁ, ମାନେ ସାଉଥ୍ ଇଣ୍ଡିଆନ୍ସ ବି, ଆଉ ଆମ ଓଡ଼ିଆ ଫ୍ୟାମିଲି ବି ଅଛି। ମାନେ ଓଡ଼ିଶା ଓଡ଼ିଆ ମୁଁ ବୁଝେ, ତେଲୁଗୁ, ତାମିଲ, ବେଙ୍ଗଲୀ ସବୁ ବୁଝେ ମୁଁ। ମୋର ସବୁ ରିଲେଟିଭ୍ସ ସବୁ ଜାଗାରେ, ଆଉ ୱାର୍ଲଡର ବି ସବୁ ଲାଙ୍ଗୁଏଜେସ୍ ମୁଁ ବୁଝେ, କାହିଁକି ମୋତେ ନା କଥା ହେବାକୁ ଭଲ ଲାଗେ, exchange of communication, dialogues, writing, ବହି ବିଷୟରେ। ମୁଁ ଇଂଲିଶ ଲିଟରେଚର୍ ପାଠ ପଢ଼ିଛି, ତାପରେ ଅନ୍ୟ ରାଇଟର୍ସ ମାନ ବିଷୟରେ ଅନ୍ୟ ଲାଙ୍ଗୁଏଜେସରେ ଲେଖିଥିବେ, ପଢ଼ିକି ମୋତେ ବହୁତ ଭଲ ଲାଗେ ମୋତେ।
ସେ ଟାଇମ୍ରେ ଲାଇକ୍ ଏ କ'ଣ ଆପଣଙ୍କର ପିସ୍ ଅଫ୍ ଆଡ଼ଭାଇସ୍ ରହିବ କି ଆଉ ଗୋଟେ ଲେସ୍ଲି ପାଇଁ, ଯିଏ ଲେସ୍ଲି ହେବାକୁ ଚାହୁଁଛି ଆମ ଓଡ଼ିଶାରେ, କି ଲେସ୍ଲି ଭଳିଆ ମୋତେ କ୍ୟାରିୟର ଦରକାର, ଲେସ୍ଲି ଭଳିଆ ଗ୍ଲାମର ଦରକାର, କି ଲେସ୍ଲି କ'ଣ ଭୁଲ ଲେସ୍ଲି କରିଥିଲେ ସେଇ ଭୁଲ ସେ ଝିଅ ନ କରୁ, ଯଦି ସେ ବମ୍ବେ ଆସୁଛି, what all are the measure, ତାକୁ କ'ଣ ସେଫ୍ଟି ମେଜର୍ସ ନେବାକୁ ପଡ଼ିବ?
ଓଫ୍, ସେଇଟା ତ ମାନେ କହିଲେ ମୋ ଆଖିରୁ ପାଣି ବାହାରିବ। ମୁଁ କିନ୍ତୁ କହିବି କି ବହୁତ ଇମୋସନାଲ୍। ଆଉ ଅନ୍ୟ ଝିଅମାନଙ୍କୁ ମୁଁ କହିବିନି କି ତମେ ଲେସ୍ଲି ଲାଇଫ୍ ଫଲୋ କର, କାହିଁକି ବହୁତ କଷ୍ଟ ସେଟା ପାଇଁ, ବହୁତ ତପସ୍ୟା ଦରକାର, ବହୁତ ସ୍ପିରିଚୁଆଲିଟି ଦରକାର। ସେମାନେ ସେ କଷ୍ଟ, ମାନେ ଯେତେବେଳେ ନା ଆପଣଙ୍କୁ ବହୁତ ମିସ୍ଅଣ୍ଡରଷ୍ଟାଣ୍ଡ କରନ୍ତି ଲୋକ, ରାସ୍ତା ବ୍ଲକେଜ୍ କରନ୍ତି, ରାସ୍ତାରେ ତମେ ଗୋଟେ ଯାଉଛ, ରାସ୍ତାଟା ବନ୍ଦ ହେଇଯିବ, ତମେ ଯିବ କୋଉଠିକି? ତମର ସବୁ ଅନ୍ଧାର, ତମେ ନା ଷ୍ଟକ୍ ହେଇଯାଇଛ, ଯେମିତି ଟନେଲରେ ଯାଉଥିବ ଯାଉଥିବ, ଲାଇଟ୍ କେବେ ଆସିବ, ମାନେ ଯେଉଁ ରାତି ହେଇଛି ସକାଳ କେବେ ହେବ, ଆଉ କେତେ ଜାଗା ଅଛି ଯେମିତି ସନ୍ ଆସେ ନା କେତେ କେତେ ଦିନ, ସେମିତି ସେ ଅନ୍ଧାରରେ ତମକୁ ଖୋଜିବାକୁ ପଡ଼ିବ, ଯିବାକୁ ପଡ଼ିବ, କଣ୍ଟିନ୍ୟୁଅସଲି ତମକୁ ମାନେ ପରସ୍ୟୁ କରିବାର ଅଛି, ଗିଭ୍ ଅପ୍ କରିବନି। Hope, you have to have hope. Plus ଯେଉଁ ମୁଁ ନା I'm very family oriented person, କି ମୋତେ ଦରକାର କି ମୋ ମମି ପାପା ଖୁସି ରହିବେ, ମୋ ଭାଇ ଖୁସି ରହିବ, ମୋର ରିଲେଟିଭ୍ସ ଖୁସି ହେବେ, they should be proud of me. ମୁଁ ଆମ ଘରର ପ୍ରଥମ ପିଲା, ମାନେ ହୋଲ୍ ବଂଶର ବି ପ୍ରଥମ ପିଲା, ତ ସମସ୍ତଙ୍କର ଲାଡଲି ହେଲା, ସମସ୍ତଙ୍କ ବ୍ଲେସିଂସ୍ ଅଛି। ମୁଁ କେବେ ଚାହିଁବିନି କି ମୋ ପାଇଁ କିଛି ପ୍ରୋବ୍ଲେମ୍ କାହାର ହଉ। ତ ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରିବି କି କାହାକୁ କିଛି ପ୍ରୋବ୍ଲେମ୍ ନ ହଉ। ତ ମୁଁ ସାକ୍ରିଫାଇସେସ୍ ବି କରିବାକୁ ରେଡ଼ି। ଯଦି କିଛି ପ୍ରୋବ୍ଲେମ୍ ଆସୁଛି କେଉଁଠି, ତ ମୁଁ ଭାବିବି ଯେ ମାନେ ତମକୁ ଯଦି ପ୍ରୋବ୍ଲେମ୍ ହେଉଛି, ମୁଁ ଏଠୁ ପଳେଇଯିବି, ସେମିତି ସେଇ ଟାଇପ୍। ମୁଁ କାହାକୁ ପ୍ରୋବ୍ଲେମ୍ ଦେଖିପାରିବିନି, କାହା ଦୁଃଖ ଦେଖିପାରିବିନି। ତ ମୁଁ ଚାହିଁବି ସମସ୍ତେ ଖୁସିରେ ରୁହନ୍ତୁ, ଆଉ ଯାହା ପରସ୍ୟୁ କରୁଛ କର, ତମ ଡ୍ରିମ୍ସ ଯଦି ଅଛି, ଅଡ଼ିସନ୍ସ ଦିଅ, କାମ କର, ୱେଟ୍ କର। ରିଜେକ୍ସନ୍ସ ବହୁତ ଅଛି ଲାଇଫ୍ରେ, ୱେଟିଂ ପିରିୟଡ଼ଟା ବହୁତ ସମୟ ଲାଗିବ। ଆଉ ମୁଁ ଯେମିତି ଜର୍ଣ୍ଣାଲିଜମ୍ ବି ପାଠ ପଢ଼ିଲି, ମୋ ବାପା ମୋତେ ସବୁବେଳେ କହିଛନ୍ତି କି ମାନେ ନିଜକୁ ଏମିତି କାବିଲ କର କି ତୁମକୁ ଚାକିରି ମିଳିବ ତମ ଅନୁସାରେ, କାହାଠୁ you know ଫରା you know ମାନେ କାହାଠୁ ଫେଭର୍ସ ନିଅନି, କାହିଁକି କିଛି ଲାଇଫ୍ରେ ଫ୍ରି ନାହିଁ ହେଲା। ତ ସେଥିପାଇଁ ମୁଁ ମୋ ଇଂଲିଶ ଲିଟରେଚରରେ ପାଠ ପଢ଼ିଲି, ମୁଁ ବିଜେବି କଲେଜରେ ପାଠ ପଢ଼ିଛି, ଟପର ରହିଛି ମୁଁ ବିଏରେ ଇଂଲିଶ ଅନର୍ସରେ ଟପର ରହିଛି। ତାପରେ ମୁଁ ଇଏ ବି କଲି, ମାଷ୍ଟର୍ସ ବି ପଢ଼ିଛି, ପିଜି ବି କରିଛି ଇଂଲିଶରେ। ତ ତାପରେ ମୁଁ ହିନ୍ଦୁ ନ୍ୟୁଜ୍ ପେପରର ଗୋଟେ କଲେଜ ଅଛି ବିବିସି ସାଙ୍ଗରେ, ଏସିଆନ୍ କଲେଜ ଅଫ୍ ଜର୍ଣ୍ଣାଲିଜମ୍, ତମେ ବି ବୋଧେ ତମ ଫାଦର ବୋଧେ ସେ ହିନ୍ଦୁରେ ଲେଖନ୍ତି, ତ ହିନ୍ଦୁ ସେଇଟାର ଗୋଟେ କଲେଜ ଅଛି ଏସିଆନ୍ କଲେଜ ଅଫ୍ ଜର୍ଣ୍ଣାଲିଜମ୍ ଚେନ୍ନାଇରେ, ସେଇଠି ପାଠ ପଢ଼ିଲି, ଜର୍ଣ୍ଣାଲିଜମ୍ ପଢ଼ିଲି। ତାପରେ ମୁଁ ଏଇଠି ଆସିକି ହେଡ଼ଲାଇନ୍ସ ଟୁଡେ, ଆଜ ତକରେ କାମ କଲି। ହଁ, ତାପରେ କିଛି ଦିନ ମୁଁ ଲଣ୍ଡନରେ ବିବିସିରେ ଥିଲି, ଏମିତି ଥିଲି, ଏମିତି।
ଲଣ୍ଡନ ବିବିସିରେ ବି ଥିଲେ। ହଁ, ଆଉ ଆପଣ ଇଏ ବି ମତଲବ ସଲମାନ ଖାନର ବିଇଙ୍ଗ ହ୍ୟୁମାନ ବି ହୋଷ୍ଟିଂ କରିଛନ୍ତି।
ହଁ, ତାପରେ ମୋତେ ଆଙ୍କରିଂ କାମ ମିଳିଲା ବହୁତ, କାହିଁକି ମୁଁ ଜର୍ଣ୍ଣାଲିଜମ୍ କଲି, ମୋତେ ଟକ୍ ଶୋଜ୍ ହୋଷ୍ଟିଂ ପାଇଁ କାମ ମିଳିଲା। ତାପରେ
ୟା, ଗ୍ରେଟ୍। ମୁଁ ହୋଷ୍ଟିଂ ଜଣେ ମାନେ ପ୍ରଫେସନାଲ ହୋଷ୍ଟର ମୁଁ ଇଣ୍ଟରଭ୍ୟୁ ନେଉଛି, ୱାଓ, that's great.
ତ ତମେ କେତେ ବଡ଼ ବଡ଼ କାମ କରିଛ, ଫିଲ୍ମସ୍ ବି କରିଛ, ଡିରେକ୍ସନ୍ ବି ଦେଇଛ, ଲେଖିଛ ବି।
ନାରେ ନାଇଁ ନାଇଁ।
ତ ଅବଭିୟସଲି ବହୁତ ଓଡ଼ିଆ ପିଲା ବହୁତ ଟ୍ୟାଲେଣ୍ଟେଡ଼ ଆଉ ମୋତେ ବହୁତ ଖୁସି ଲାଗେ। ମୁଁ ଏଠି ଶିଶିର ମିଶ୍ରଙ୍କର ଗୋଟେ ଫିଲ୍ମ ବି କରିଛି। ଶିଶିର ମିଶ୍ର ସାର୍, ପଦ୍ମଶ୍ରୀ, ତାଙ୍କର ମ୍ୟାଡ଼ାମ୍ ଅଛନ୍ତି କାଦମ୍ବିନୀ ମ୍ୟାଡ଼ାମ୍, ତାଙ୍କର ଗୋଟେ ଫିଲ୍ମ ବି କରିଛି, ଡକ୍ଟର କାଦମ୍ବିନୀ ମିଶ୍ରଙ୍କର।
ଓ ହଁ, ୟା, ହଁ, ୟେସ୍ ୟେସ୍। ହୁଁ
ଏବେ ଗୋଟେ ହିନ୍ଦୀରେ ଫିଲ୍ମ ହେଲା। ତ ମୁଁ ଏଠି ଭଲ ଭଲ ପଦ୍ମଶ୍ରୀ ଆୱାର୍ଡ଼ ୱିନିଂ ଲୋକଙ୍କ ସାଙ୍ଗରେ କଲି।
ହୁଁ।
ଛତିଶଗଡ଼ରେ ମୋର ନା ଦୁଇଟା ଫିଲ୍ମ ରିଲିଜ୍ ହେଲା।
ବାह। ହୁଁ
ସେଇଠିର ଟପ୍ ଡିରେକ୍ଟର ଅଛନ୍ତି ପୁଷ୍ପେନ୍ଦ୍ର ସିଂ, ଆଉ ତାଙ୍କର ସେ ମୋ ହିରୋ ଯିଏ ଥିଲେ ସେ ହେଲେ ପଦ୍ମଶ୍ରୀ ଅନୁଜ ଶର୍ମା।
ହୁଁ। ଓ।
ସେ ଫିଲ୍ମ ଯାକ ବ୍ଲକବଷ୍ଟର ହିଟ୍ସ। ସେଇଠି ନା ଥିଏଟର୍ସରେ ଲୋକ ଯିବା ଷ୍ଟାର୍ଟ କଲେ ସେ ଫିଲ୍ମସ୍ ପାଇଁ, ଲୋକ ମଝିରେ ଯାଉନଥିଲେ।
ଓ।
ତ ମୁଁ ସେମିତି ରଙ୍ଗରସିଆ ରଙ୍ଗବତୀ ଫିଲ୍ମସ୍ କରିଛି।
ହଁ।
ତାପରେ ଡବ୍ଲ୍ୟୁ ଫିଲ୍ମ କଲି ହିନ୍ଦୀରେ।
ଡବ୍ଲ୍ୟୁ, ୟେସ୍।
ସେଇଟା ଅରମାନ ମଲିକ ଆଉ ଅମାଲ ମଲିକ ଅଛନ୍ତି, ଯେଉଁ ଡବୁ ମଲିକ, ସେମାନେ ସବୁ ଗୀତ ମ୍ୟୁଜିକ୍ ସବୁ ଦେଇଛନ୍ତି।
ମ୍ୟୁଜିକ୍ ଦେଇଛନ୍ତି, ହଁ।
ହଁ, ଆଉ ତରୁଣ ଚୋପ୍ରା ଦେଇଛନ୍ତି, ଡିରେକ୍ସନ୍ ଦେଇଛନ୍ତି।
ହୁଁ
ସୁଭାଷ ସେଗଲ ସେଇଟା ଡିଷ୍ଟ୍ରିବ୍ୟୁଟ୍ ସବୁ ପ୍ରଡ୍ୟୁସ୍ କରିଛନ୍ତି।
ହୁଁ। Those are the big names, yeah.
ହଁ, ଆଉ ମୁଁ ଏବେ ତାମିଲରେ ଗୋଟେ ଫିଲ୍ମ କରୁଛି।
କିଏ, ଅଭୟ ଦେଓଲଙ୍କ ସାଙ୍ଗରେ?
ହଁ, ଇଦୁ ବେଦାଲମ ସୋଲମ କଦଇ।
କ'ଣ? ହଁ, ମୁଁ ତ ଚାରି ପାଞ୍ଚ ଥର ଇଣ୍ଟରଭ୍ୟୁ ପୂର୍ବରୁ ବି ଚେଷ୍ଟା କଲି ତାକୁ ମନେ ରଖିବା ପାଇଁ, ବଟ୍ I could not. ଫିଲ୍ମର ନାଁ କ'ଣ?
ଇଦୁ ବେଦାଲମ ସୋଲମ କଦଇ।
Okay, that is the thing. ହଁ।
ହଁ।
ସୋ ସେ ଫିଲ୍ମ ମାନେ କେମିତି କ'ଣ ମିଳିଲା ସେ ଫିଲ୍ମ ଆପଣଙ୍କୁ?
ସବୁ ଫିଲ୍ମ ପାଇଁ ମୁଁ ଅଡ଼ିସନ୍ସ ଦିଏ।
ଆଚ୍ଛା, ଅଡ଼ିସନ୍ସ ମାନେ ପ୍ରପର୍ ଯେମିତି ଅଡ଼ିସନ୍ସ ଦେବା।
ଅଡ଼ିସନ୍ସ, ହଁ, ଯେମିତି ସବୁ ଆର୍ଟିଷ୍ଟ କରନ୍ତି।
ଓକେ।
ଦେଖ, ତମର ଗୋଲ୍ ଯାହା ନା, ତମ ଲାଇଫରେ ଯେତେ ତୁଫାନ ଝଡ଼ ସବୁ ଆସୁ, ତମର ଯଦି ଶିଖି ଯାଇଛ କି ମୁଁ ମୋ ଗୋଲ୍ ଆଚିଭ୍ କରିବି, ଟିକେ ଲଇବାକୁ ପଡ଼ିବ, କିଛି ସମୟ ବସିବାକୁ ପଡ଼ିବ, ତାପରେ you have to go, ଯାହା ବି ହେଇଯାଉ।
ହୁଁ ହୁଁ। ହଁ। ଦେନ୍ again two.
ଆଉ ଆକ୍ଟିଂର କ'ଣ ଯେ ମଜାଟା ଅଲଗା।
ହଁ।
ଆକ୍ଟିଂ କଲାବେଳକୁ ନା ଏଇଟା ତପସ୍ୟା। ଆମେ ନା ଗୋଟେ ଅଲଗା ହ୍ୟୁମାନ୍ ବିଙ୍ଗର କ୍ୟାରେକ୍ଟରିଷ୍ଟିକ୍ସ ନେବୁ, ସେଇଟା ଗୋଟେ ତପସ୍ୟା।
ହୁଁ ହୁଁ
ଆଉ ସେଇଟା ବେଷ୍ଟ କଥା କ'ଣ ଜାଣିଛ? ସେଇଟା ଭଲ ଲାଗେ କି ଆମେ ଆମର ନିଜକୁ ବୁଝେଇ ଦିଉ, ମୋର ଯାହା ଇମୋସନ୍ସ ମୁଁ କଥାରେ କହିଦେବି।
ହୁଁ ହୁଁ ହୁଁ।
ହେଲେ ମୋତେ କ'ଣ ଯେଉଁ ଇଚ୍ଛା ଥିଲା ନା, ମୋତେ ସମସ୍ତେ ବୁଝିବେ କି ଆମ ସୁଇଟ୍ ଲିଟଲ୍ ପ୍ରିନ୍ସେସ୍, ମୁଁ କିଛି ଦୁନିଆରେ ଲାଇକ୍ ଲାଇକ୍ ମୁଁ ବହୁତ ଭଲ ଏ ଯାକ, କିନ୍ତୁ ସମସ୍ତେ ବୁଝନ୍ତିନି।
କହିଦେବି। ହୁଁ ହୁଁ ହୁଁ। ହଁ।
କିନ୍ତୁ ଆମର ଯେଉଁ କ୍ୟାରେକ୍ଟର୍ସ ଯାକକୁ ଏତେ ବଢ଼ିଆ ଲେଖନ୍ତି ରାଇଟର୍ସ।
ହୁଁ
ତମେ ତ ରାଇଟର, ତମେ ଜାଣିଛ, ରାଇଟର୍ସ ମାନେ ଝିଅମାନଙ୍କୁ ବଢ଼ିଆ କରି ଲେଖନ୍ତି।
ହୁଁ। ହଁ, ଝିଅମାନଙ୍କ ପାଇଁ ତ ବହୁତ ଭଲ।
ତ ସେଇଟାରେ ଇଚ୍ଛା ହୁଏ।
ହଁ
ଆଉ ହିରୋଇନ୍ ହେଲେ ତ କ'ଣ ଯେ ହିରୋଇନ୍ର ସବୁ ସାଇଡ଼୍ ଥାଏ, ଲୋକମାନେ ବୁଝିବେ, ଲାଇକ୍ କରିବେ, ତ ବହୁତ ବଢ଼ିଆ ଲାଗେ, ମଜା ଲାଗେ ଆକ୍ଟିଂ।
ହଁ। ଇଏ ତ ଥିଲା ଆପଣଙ୍କ ଜର୍ଣ୍ଣି ବିଷୟରେ, ବହୁତ ସୁନ୍ଦର ଜର୍ଣ୍ଣି ଥିଲା ଆପଣଙ୍କର। ମାନେ ଆମେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ କଥା ହେବା। ଆଜି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁ କଣ୍ଡିସନ୍ସ ଅଛି, like I Love You 2 ଏବେ ରିଲିଜ୍ ହେଇଛି। ମେ ବି ଆମର ଏ ପୋଡ଼କାଷ୍ଟିଂ ଯେତେବେଳେ ରିଲିଜ୍ ହେବ ସେତେବେଳକୁ ୱାନ୍ ମନ୍ଥ ହେଇଯିବଣି କି 2 ମନ୍ଥ ହେଇଯିବଣି, but there is a controversy going on in Odia, like Manoj Mishra and Tutu Nayak and all, like Anubhav Mohanty and all. Like ଆପଣ ଆମ ଇଣ୍ଡଷ୍ଟ୍ରିକୁ କ'ଣ ସେ ଜିନିଷଟା ମିସ୍ କରୁଛି କି ସେ ଉଚାଇରେ ଆମେ ପହଞ୍ଚି ପାରୁନେ? 1936 ମସିହାରେ ଆମ ଇଣ୍ଡଷ୍ଟ୍ରି ଷ୍ଟାର୍ଟ ହେଲା। ସେତେବେଳେ Odia industry is equally good like Hindi industry. କେବେ ଅମିତାଭ ବଚ୍ଚନ ବି ଆସିକି ଓଡ଼ିଆ ଫିଲ୍ମରେ କାମ କରିଥିଲେ। ଅବଶ୍ୟ ସେଇଟା ରିଲିଜ୍ ହେଇନଥିଲା, but he came to Odisha and he shot that film and all. ସେମିତି ବି ଥିଲା। ଆଣ୍ଡ ବହୁତ ବଡ଼ ବଡ଼ ସିଙ୍ଗର୍ସ ବଗେରା ଓଡ଼ିଶାରେ କାମ କରିଥିଲେ। ଆଉ ଓଡ଼ିଆ ଲିଟରେଚର୍ ତ ବହୁତ ହି ପୁରୁଣା, ବେଙ୍ଗଲୀଠୁ ତ ଲିଟରେଚର୍ ହିସାବରେ ଆମେ ବହୁତ ରିଚ୍ ଆଉ ବହୁତ ହି ପୁରୁଣା ଆମର ଇଏ। ଫିର୍ ବି ଆମର ଆଜି ଦେଖନ୍ତୁ ଆମର କି ଦୁରାବସ୍ଥାରେ ଆମେ ପହଞ୍ଚିଛେ। It's like କି କେଉଁ ବର୍ଷେ 6 ମାସରେ ଯଦି 10 ବର୍ଷ ପରେ ଗୋଟେ ଦମନ ଆସିଲା, ଗୋଟେ ଛୋଟ ମାନେ ଗୋଟେ ଆଶାର ଆଲୋକ ହେଇକି ଏଗେନ୍ ଯଦି ଜଣେ କିଏ ବନଉଛି କି I could not figure out like what is the controversy, like ଆ ଉପରେ ଆପଣଙ୍କର କ'ଣ ଭ୍ୟୁ ରହିବ?
ମୁଁ ବି ଠିକ୍ ସେ ଜାଣିନି କ'ଣ ହେଲା କଣ୍ଟ୍ରୋଭର୍ସିଟା, କିନ୍ତୁ ସବୁ ଲେଜେଣ୍ଡସ୍ ଇନଭଲ୍ଭ।
ହଁ ହଁ।
ଟୁଟୁ ନାୟକ ଭାଇ ଆଉ ମନୋଜ ମିଶ୍ର, ସେମାନେ ତ legends.
Those are the legends.
ହଁ, ସେ ଦୁଇ ଜଣ ଯାକ ଲେଜେଣ୍ଡ। ମନୋଜ ମିଶ୍ର ବି ଦବଙ୍ଗରେ କାମ କରିଥିଲେ ସଲମାନ ଖାନ ସାଙ୍ଗରେ।
ହଁ, ସେ ତ ବହୁତ କାମ କରିଛନ୍ତି ହିନ୍ଦୀର।
ସିଏ ତ ହିନ୍ଦୀ ଫିଲ୍ମସରେ ବି I think ହଁ, ସିଏ ସବୁ ବହୁତ ବଡ଼ ବଡ଼ କାମ କରିଛନ୍ତି।
ଅଶୋକାରେ ଶାହରୁଖ ଖାନ ଭାଇ ହେଇଥିଲେ ସିଏ। ବହୁତ ବଡ଼ ବଡ଼ ବ୍ୟାନରରେ କାମ।
ଆଉ ଟୁଟୁ ନାୟକ ତ ଏତେ ବଡ଼ ନା, ସଞ୍ଜୟ ଭାଇ, ଆଉ ସିଏ କେତେ ବଡ଼ ବଡ଼ ଫିଲ୍ମସ୍ କରିଛନ୍ତି, ବ୍ରଜରାଜ ମୁଭିଜ୍।
ହଁ ହଁ। Is like Yash Chopra banner.
ହଁ, ସେଇଟା ତ ମାନେ I think ମୋର ଗୋଟେ ଡ୍ରିମ୍ ଲିଷ୍ଟରେ ସେଇଟା ଥିଲା, କାମ କରିବା ବ୍ରଜରାଜ ମୁଭିଜରେ ଯେମିତି ହେଲେ କାମ କରିବି।
Brajraj.
ଆଉ ମୁଁ ତାଙ୍କର କିଛିଟା ଶୋଜ୍ ବି କରିଛି, ତାଙ୍କର କିଛିଟା ଇଭେଣ୍ଟସରେ ମୁଁ ଅନୁଭବ ସାଙ୍ଗରେ ଗୋଟେ ଡାନ୍ସ ଶୋ ଜଲେଶ୍ୱରରେ ହେଇଥିଲା, ମୁଁ ଯାଇଥିଲି।
ହୁଁ ହୁଁ।
ଟୁଟୁ ନାୟକ ଭାଇ, ତାଙ୍କର ୱାଇଫ୍ ହରି ଯେଉଁ ଭାଇ ଥିଲେ, ତାଙ୍କର ମ୍ୟାଡ଼ାମ୍, ସମସ୍ତ ସାଙ୍ଗରେ ଯାଇଥିଲି। ହଁ, ତ ଆହୁରି ମୋତେ ନା ଗୋଟେ ଦୁଇଟା ଫିଲ୍ମ ସେମାନେ ସିଲେକ୍ଟ ବି କରିଥିଲେ। ଆଉ ସେ ଟାଇମ୍ରେ ମୁଁ କ'ଣ ଗୋଟେ କରୁଥିଲି, ମୁଁ ମାନେ ଫାଇନାଲାଇଜ୍ ହେଇକି ଆକ୍ଟିଂ କରିପାରିଲିନି, ନହେଲେ ମୁଁ ସିଲେକ୍ଟ ହେଇଥିଲି କିଛିଟା ଫିଲ୍ମସରେ ଆକ୍ଟିଂ କରିବା। ମୋର ଡ୍ରିମ୍ ଏବେ ବି ଅଛି ବ୍ରଜରାଜ ମୁଭିଜ୍ରେ କାମ କରିବା, ଟୁଟୁ ଭାଇଙ୍କ ଫିଲ୍ମରେ, ଆଉ ଇଭନ୍ ମନୋଜ ମିଶ୍ରଙ୍କ ସାଙ୍ଗରେ ବି କାମ କରିବା is a big thing, କାହିଁକି ସେ is ଅ ଆକ୍ଟିଂ ଇନଷ୍ଟିଟ୍ୟୁଟ୍।
ବ୍ରଜରାଜ ମୁଭିଜରେ is
ସେ କେବେ କେବେ ହୁଏ କି ଲେଜେଣ୍ଡସ୍ ମାନଙ୍କର ଟିକେ you know ଉପର ତଳ ହେଇଯାଏ, ହଁ, ଅନବନ ହେଇଯାଏ, କିନ୍ତୁ I love you ଫିଲ୍ମଟା ଯେଉଁ legendary film, I Love You 2 ବି ଭଲ କରିଛି।
ଅନବନ ହେଇଯାଏ, ଅନବନ।
ଆଉ ଏବେ ଏମାନଙ୍କ ଝଗଡ଼ା ହେଇଛି ମନୋଜ ଭାଇ ଆଉ ଟୁଟୁ ଭାଇଙ୍କର, ତାପରେ ଗୋଟେ କିଛି ଦିନ ପରେ ସାଙ୍ଗ ହେଇଯିବେ। କିଏ କାହା ଉପରେ ରାଗନ୍ତିନି। ମୁଁ କହିବି ଇଣ୍ଡଷ୍ଟ୍ରିରେ ମୁଁ ଗୋଟେ କଥା କହିବି, ଆର୍ଟିଷ୍ଟ ହିସାବରେ ମୁଁ ଦେଖିଛି କିଏ କାହା ଉପରେ ବେଶୀ ସମୟ ରାଗିକି ରହିବେନି।
ହଁ।
ପ୍ୟାଚ୍ ଅପ୍ ଫର୍ ସିଓର ହେବ ଆଉ ସବୁ ଭଲ ମିଶିକି କାମ କରିବେ ତ।
ବ୍ରେକଅପ୍ ପରେ ପ୍ୟାଚଅପ୍ ତ ଅଛି।
ହଁ, ସେଇଟା ଅଛି। ଆଉ ଆର୍ଟିଷ୍ଟମାନଙ୍କୁ ଦେଖିବ, ସେମାନେ ୱାଟର ଭଳିଆ ଫ୍ଲୋ କରନ୍ତି।
ହୁଁ।
ସେମାନେ କାହା ଉପରେ ରାଗିବେନି, ରାଗ ରୁଷା କାହା ଉପରେ। ମୁଁ ବି କାହା ଉପରେ ହେଟେଡ଼, କାହାକୁ ହେଟ୍ ଏକା କରିପାରିବିନି ଲାଇଫରେ।
ଆଚ୍ଛା।
ସେମିତି ତ ସେଇଟା ଆପଣ ବି ଜାଣିଥିବେ, ଆପଣ ଆଜ୍ ଆନ୍ ଆର୍ଟିଷ୍ଟ, ଆପଣ ବି ଗୋଟେ ଆର୍ଟିଷ୍ଟ, ଆପଣ କାହାକୁ ହେଟ୍ କରିପାରିବେନି।
ହୁଁ। ୟା।
ତ ସେଇଟା ଆଗକୁ ଭଲ ହିଁ ହେବ। Best wishes to I Love You 2। ଆଉ ଟୁଟୁ ଭାଇ ବହୁତ ବଢ଼ିଆ କରୁଛନ୍ତି ଆଉ ମନୋଜ ମିଶ୍ର ବି ବଢ଼ିଆ ଫିଲ୍ମସ୍ କରନ୍ତି, he is a wonderful actor.
Wow, great. He is a wonderful actor.
ତ ମିଶିକି ସେମାନେ କାମ କରିବେ। I also wish କି ମୁଁ ସେମାନଙ୍କ ସାଙ୍ଗରେ କରିବି, ମୋତେ ଇଚ୍ଛା ଅଛି।
ଆଚ୍ଛା, ସେ ମନୋଜ ମିଶ୍ର ବି ବହୁତ ଭଲ କାମ କରନ୍ତି, ଟୁଟୁ ଭାଇ ବି ଭଲ କାମ କରନ୍ତି ଆଣ୍ଡ ଲେସ୍ଲି ମ୍ୟାମ୍କୁ ନେଇକି କାମ କରନ୍ତି, ତ ଆହୁରି ସେ ଜିନିଷଟା ମାନେ ଚାର ଚାନ୍ଦ ଲାଗିଯାଉ, ସେ ଚାର ଚାନ୍ଦ ଲାଗିଯାଉ ସେଥିରେ।
ହଁ, ମୋର ଇଚ୍ଛା ଅଛି। ମୋର ଇଚ୍ଛା ବ୍ରଜରାଜ ମୁଭିଜ୍, ଟୁଟୁ ଭାଇ ସାଙ୍ଗରେ କାମ କରିବି ତାଙ୍କର ଫିଲ୍ମରେ ଆଉ ମନୋଜ ମିଶ୍ର ସାଙ୍ଗରେ।
ମନୋଜ ଭାଇ କି ଟୁଟୁ ଭାଇ ଆମ ଶୋ ଦେଖୁଛନ୍ତି ତ definitely I will request, she is a wonderful actress, there is no doubt. ଆପଣ ବିନ୍ଦାସ ତାଙ୍କୁ ନେଇପାରିବେ ଆଉ ରାଇଟିଂରେ ମୋତେ ନେଇପାରିବେ।
ୟେସ୍, ବିବେକ ମହାପାତ୍ରଙ୍କର ଲେଖା।
ସୋ ଆଜି ଆମ ସୋସାଇଟିରେ ଦେଖନ୍ତୁ, ଯେମିତି ସୋସିଆଲ ମିଡ଼ିଆର ଏତେ ଇନଫ୍ଲୁଏନ୍ସ ଅଛି, ଲାଇକ୍ ଖାସ କରି ଦେଖନ୍ତୁ କଲେଜ ଝିଅମାନେ ହେଇଗଲେ, ମାନେ କଲେଜ ଝିଅ କାହିଁକି, ମାନେ ସ୍କୁଲ ଝିଅଠୁ ନେଇକି କଲେଜ ଝିଅଠୁ ନେଇକି ଭାଉଜଠୁ ନେଇକି ମାନେ ଆଉ କୌଣସି ଏଜ୍ ଗ୍ରୁପ୍ ବାକି ନାହିଁ। Everyone are running after views. ଏ ଯେଉଁ କ୍ରେଜ୍, ଏ ଯେଉଁ ଇନଷ୍ଟାଗ୍ରାମ ରିଲ୍ସ ବନେଇବା, ସର୍ଟସ୍ ବନେଇବା, ୟା ପାଇଁ ମାନେ ସେମାନେ କେତେ ତଳକୁ ବି ଆମେ ଖସିପାରିବୁ, କ'ଣ ବି ପିନ୍ଧିପାରିବୁ, କ'ଣ ବି ଆକ୍ଟିଂ କରିପାରିବୁ, କେଉଁ ବି ଡାଇଲଗ୍ସ କହିପାରିବୁ, କେଉଁ ବି ଗୀତରେ ନାଚିପାରିବୁ। ଲାଇକ୍ ଇଏ ଆମ ସୋସାଇଟିକୁ କେତେ ଆଡ଼ଭାଣ୍ଟେଜେସ୍କୁ ନେଇକି ଯାଉଛି ୟା ତଳକୁ ନେଇକି ଯାଉଛି ରହିବ ଆଜି ଗର୍ଲ?
ଆଜ୍ ଅ ଗର୍ଲ ମୁଁ ଦେଖନ୍ତୁ, ମୁଁ ତ ବିଲିଭ୍ କରୁଛି କି ସମସ୍ତଙ୍କୁ ରାଇଟ୍ସ ଅଛି ଯେମିତି ଯାହା ନିଜକୁ ପ୍ରେଜେଣ୍ଟ କରିବେ।
ହୁଁ
ତାପରେ କିଛି ଜଣ ଭଲ ବି କରନ୍ତି, ବଢ଼ିଆ ବଢ଼ିଆ ଦେଖିବାକୁ ମିଳେ, ବହୁତ ବଢ଼ିଆ ସଲ୍ୟୁସନ୍ସ ବି ଦିଅନ୍ତି।
ହୁଁ ହୁଁ
ହଁ, ଏଇଟା କର, ସେଇଟା କର, ଲାଇଫ୍ରେ ଭଲ ହେବ।
ହୁଁ
କେତେ ଜଣଙ୍କର ଶୁଣିକି ଭଲ ଲାଗେ।
ହୁଁ
ଆଉ କିଛି ଜଣ ଟିକେ ସେ ଯାହା କରନ୍ତି ଭ୍ୟୁଜ୍ ପାଇଁ। ଦେଖନ୍ତୁ କ'ଣ ହେଉଛି ନା, ଆମେ ଯେମିତି ତୁମେ କହିଲ, ଆମର ଗୋଟେ ଟାଇମ୍ ଥିଲା ଯେତେବେଳେ ଓଡ଼ିଆ ଆଲବମ୍ ଇଣ୍ଡଷ୍ଟ୍ରିରେ ଲୋକ ଝିଅ ପୁଅ ହିରୋ ହିରୋଇନ୍ ହେବାକୁ ଆସୁଥିଲେ, ତାପରେ ତାଙ୍କୁ ଫିଲ୍ମସ୍ ମିଳୁଥିଲା, ହେଲା।
ହୁଁ ହୁଁ ହୁଁ
ଓଡ଼ିଆ ଫିଲ୍ମସ୍ ମିଳିଲା ମୋତେ, ହିନ୍ଦୀ ଫିଲ୍ମସ୍ ମିଳିଲା, କିନ୍ତୁ ଆମେ ଶିଖିଲୁ କେଉଁଠୁ? ସେଇଠୁ ଶିଖିଲୁ ନା, ଓଡ଼ିଆ ଇଣ୍ଡଷ୍ଟ୍ରିରୁ, ଓଡ଼ିଆ ଆଲବମ୍ସରୁ ହିଁ ମୁଁ ଯାହା ବି ଆକ୍ଟିଂ ଶିଖିଛି, ଆମର ଡିରେକ୍ଟର୍ସ ପ୍ରଡ୍ୟୁସର୍ସ ମାନଠୁ।
ହୁଁ ହୁଁ
ଏମାନଙ୍କୁ ବି ଏ ଯେଉଁ ବହୁତ ବହୁତ ପୁଅ ଝିଅ ଅଛନ୍ତି, ତାଙ୍କୁ ବି ଇଚ୍ଛା ହୁଏ, ଭାବି ହୁଅନ୍ତୁ, ସମସ୍ତଙ୍କୁ ନା ହିରୋ ହିରୋଇନ୍ର ଖିତାବ ଇଚ୍ଛା ହେଲା ତ, କିନ୍ତୁ ତାଙ୍କୁ କାମ ମିଳୁନି ହେଲା।
ହୁଁ ହୁଁ। ଆଚ୍ଛା। ହୁଁ
ଆଉ ସେମାନେ କେଉଁ ରେଷ୍ଟ୍ରିକ୍ସନ୍ସରେ ଥିବେ, ତାଙ୍କ ପାଖରେ ଗୋଟେ ମାଧ୍ୟମ ଅଛି ଫୋନ୍। ସେ ଫୋନ୍କୁ ଧରିକି ସେମାନେ ଯାହା କରୁଛନ୍ତି କରିପାରୁଛନ୍ତି, ବୁଝିଲ?
ହୁଁ ହୁଁ ହୁଁ।
ଆଉ ତାଙ୍କୁ ଲାଗୁଛି ଏମିତି ଛୋଟ ପିନ୍ଧିଲେ ଡ୍ରେସ୍ ୟା ନ ପିନ୍ଧିଲେ ଡ୍ରେସ୍ ବି ଲୋକ ଦେଖୁଛନ୍ତି।
ହଁ।
ଏବେ ଭାଇରାଲ୍ ହେଲେ କ'ଣ ହେଉଛି ନା, ତମକୁ ଗୋଟେ ଷ୍ଟାରଡମ୍ ମିଳୁଛି। ସେ ଲୋକଙ୍କୁ ଆଉ କ'ଣ କରିବେ?
ହୁଁ।
ତାଙ୍କ ପାଖରେ ତମ ହାତରେ ଆସିଗଲା। ଛୋଟ ପିଲାକୁ ଯେମିତି ତମେ ଦବ, ସେ କ'ଣ ଗାରା ମାରା ସବୁ କରିଦେବ ନା, ତମେ ତାକୁ ଯଦି ପେଣ୍ଟି ଦେବ, ସେ ସେମିତି।
ହଁ, ପେନ୍ ଦେଇଦିଅ।
ଏମାନେ ବି ଜାଣିନାହାନ୍ତି କ'ଣ ରାଇଟ୍ କ'ଣ ରଙ୍ଗ।
ଆଚ୍ଛା।
ଏବେ ସେମାନେ ଜାଣୁଛନ୍ତି କି ଭାଇରାଲ୍ ହେବାଟା ଇମ୍ପୋର୍ଟାଣ୍ଟ ହେଲା, ଫେମସ୍ ହେବା ଦରକାର।
ହୁଁ ହୁଁ
ସାଙ୍ଗମାନେ କହିବେ, ଆରେ ମୋର ଭାଇରାଲ୍ ସୁପରଷ୍ଟାର ସାଙ୍ଗ ଆସିଲା କି, ସେଇଟା ଗୋଟେ ସମ୍ମାନର କଥା।
ହୁଁ। ସେଇଟା ଗୋଟେ କ୍ରେଜ୍।
ଆଉ ନା କ'ଣ ହେଉଛି, ଆଉ ଗୋଟେ କଥା ଦେଖ, ଏବେ ମୋର ବି ମାନେ ମୋର 6 ଲାଖ ଫଲୋଅର୍ସ ଅଛନ୍ତି ଇନଷ୍ଟାଗ୍ରାମରେ, 6,50,000, 60,000।
ୟା। ହୁଁ
ସେଇଟାରେ ବି ମୋତେ କେତେ ଜାଗାକୁ ଫ୍ରିରେ ଜିନିଷ ମିଳୁଛି ହେଲା, ଗିଫ୍ଟ ଫିଫ୍ଟ।
ହୁଁ।
ଆକ୍ଚୁଆଲି ବ୍ରାଣ୍ଡସ୍ ଏଇଟା ନା, ଏଟାର ଗୋଟେ ଜିନିଷ ବି ଅଛି, ଏଇଟା ଗୋଟେ ବିଜନେସ୍ ହେଇଯାଇଛି।
ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ।
କ'ଣ ହେଉଛି, 100ଟା ବ୍ରାଣ୍ଡସ୍ ମୋତେ ଡାକିବେ, ଆସ ଆମର ରେଷ୍ଟୁରାଣ୍ଟର ଓପନିଂ ଅଛି, ତୁମକୁ ଫ୍ରିରେ ଖାଇବାକୁ, ତମ ମମି ପାପା ଅଜା ଆଈ ସାଙ୍ଗ ସମସ୍ତେ ଧରିକି ଆସ, ତମକୁ ଖାଇବା ଫ୍ରି, ତମ ବର୍ଥଡେ ପାର୍ଟି ଫ୍ରି।
ହୁଁ। ସମ
ହେଲେ କ'ଣ ହେଉଛି, କ'ଣ ପାଇଁ ମିଳିଲା? ମୋର ଏତେ ଫଲୋଅର୍ସ ପାଇଁ ହେଲା।
ହଁ।
ଆଉ ମୋର ଏ ଫଲୋଅର୍ସ ଆସିଲେ କେଉଁଠି? ମୁଁ ଯେଉଁ ଏତେ ଏତେ ଫିଲ୍ମସ୍ କରିଛି, ଗୀତ କରିଛି, ସେଇଟା ଦେଖିକି ଯେଉଁମାନେ ସବୁ ଫଲୋ କରୁଛନ୍ତି।
ହଁ, ଗୀତ କରିଛି। ହୁଁ ହୁଁ
ଏବେ ନର୍ମାଲ୍ ପିଲାମାନେ କେଉଁଠୁ ଆଣିବେ ଫଲୋଅର୍ସ? ତାଙ୍କୁ ବି ଫଲୋଅର୍ସ ଦରକାର। ସେମାନେ କ'ଣ କରିବେ? ଗୀତ କରିବେ, ଯାହା କହିଲ ଯେ ଯେଉଁ ପ୍ରକାରର ବି ସେମାନେ ଦେଖିଦେଲେ, ଆଚ୍ଛା, ମୁଁ ଛୋଟ ଡ୍ରେସ୍ ପିନ୍ଧିଲେ ଏତେ ଭ୍ୟୁଜ୍ ଅଛି, ମୁଁ ସେଇଟା ହିଁ ପିନ୍ଧିକି କରିବି। ଟିକେ ବଡ଼ିଟା ଡିସପ୍ଲେ କରିଦେଲେ ଆହୁରି ଭ୍ୟୁଜ୍ ମିଳୁଛି, ମୁଁ ସେଇଟା କରିବି। ହେଲେ ଫଲୋଅର୍ସ ବଢ଼ିଗଲେ ତାଙ୍କୁ ବି ସବୁ କ୍ରିମ୍ ବ୍ରିମ୍ ଆଉ ଆଜିକାଲି ନା ଖର୍ଚ୍ଚ କରିବାକୁ ପଡ଼ୁନି। ଏ ଯେଉଁ କସ୍ମେଟିକ୍ ଏବେ ନାଇଁ, ଆକ୍ଚୁଆଲି କ'ଣ ହେଇଛି, କସ୍ମେଟିକ୍ ସବୁ ଫ୍ରିରେ ମିଳିଯାଉଛି, ହେଲା। ଟିକେ ଯେଉଁ ବ୍ରାଣ୍ଡସ୍ ପଠେଇଦେବେ, କହିବେ ଏ କାଜଲଟା ଲଗାଅ, ଆଉ ଏଇଟାରେ ତୁମେ ଲଗେଇଲେ ପାଣିରେ ମୁହଁ ଧୋଇଲେ ବି, ବର୍ଷା ହେଲେ ବି ସେଇଟା ଯିବନି, ଲିଭିବନି, ହେଲା, ଆଉ ତଳକୁ ବି ହେବନି, ସ୍କିନ୍ଟା ଭଲ ରହିବ। ହେଲେ ଫ୍ରିରେ ବଡ଼ ବଡ଼ ବ୍ରାଣ୍ଡ ସବୁ ପଠେଇବେ। କ'ଣ ପାଇଁ ପଠେଇବେ? ତୁମର ଯଦି ଫଲୋଅର୍ସ ବେଶୀ ଅଛନ୍ତି, ଭ୍ୟୁଜ୍ ଆସୁଛି। ସେ ଗିଭ୍ ଆଣ୍ଡ ଟେକ୍ ପାଇଁ କ'ଣ ହେଇଛି, ସମସ୍ତେ ତୁମ ପଛରେ ପଡ଼ୁଛନ୍ତି, ବୁଝିଲ? ତୁମ ଚାହିଦା ବଢ଼ିଯାଉଛି। ହେଲା, ଯେଉଁ ଡିମାଣ୍ଡ ହେଲେ ତ ସପ୍ଲାଏ କରିବ ନା, ସେ ବୁଝିଲ? ସେଥିପାଇଁ ମାନେ କ'ଣ ବି କରି କେମିତି ଷ୍ଟାର ହେବି, ହେଲା। କାହିଁକି ନା ବିଜନେସ୍ ସେଇଟା, ଏଇଟା ଗୋଟେ ବିଜନେସ୍ ହେଇଛି, ଏଇଟା ଖାଲିରେ କିଏ କରୁନାହାନ୍ତି। ଏଇଟା କ'ଣ, ତୁମ ଭ୍ୟାଲ୍ୟୁ ବଢ଼ିଗଲେ ତୁମକୁ ଫିଲ୍ମ ଦେଖିବାକୁ ଫ୍ରିରେ ମିଳିବ। ହଁ, ସବୁ ଜିନିଷ ମାନେ ଆଜ୍ ଆନ୍ ଆର୍ଟିଷ୍ଟ ହେଇ ଆର୍ଟିଷ୍ଟ ଲାଇଫ୍ ନା ଗୋଟେ ପ୍ୟାମ୍ପର୍ଡ ଲାଇଫ୍, ଲକ୍ଜୁରୀ ଲାଇଫ୍। ତୁମକୁ କିଛି ନିଜେ କରିବା ଦରକାର ନାହିଁ। ଗାଡ଼ି ବି ତୁମକୁ ସ୍ପନ୍ସର ମିଳିଯିବ ଯିବା ଆସିବା। ଏବେ ଆଜି ମୋର ଗୋଟେ ଇଭେଣ୍ଟ ଅଛି, କ'ଣ ୱାର୍ଲଡ଼ କପ୍ ମ୍ୟାଚ୍ ପାଇଁ ଗୋଟେ ପ୍ରମୋସନାଲ୍ ଭିଡ଼ିଓ, ସେଇଟା ପାଇଁ ପଇସା ବି ମିଳିବ ଆଉ ମୋତେ ଟିକେ ପୋଷ୍ଟ କରିବାକୁ ପଡ଼ିବ କି ଇଭେଣ୍ଟ ହେଉଛି, ଏ ଷ୍ଟାର୍ସ ଆସୁଛି। ତୁମେ ଷ୍ଟାର୍ ସାଙ୍ଗରେ ମିଶିବ, ଖାଇବା ପିଇବା ଫ୍ରି, ନୂଆ ଜିନିଷ ଆସିଲା ମାର୍କେଟରେ, ଡ୍ରେସ୍ ବି, ଏ ଯେଉଁ ଡ୍ରେସ୍ଟା ମୋତେ ମିଳିଛି, ଗୋଟେ ବ୍ରାଣ୍ଡ ପଠେଇଛି ପିନ୍ଧିବା ପାଇଁ, ହେଲା। ତାଙ୍କ ବିଷୟରେ ଟ୍ୟାଗ୍ କରିବାକୁ ପଡ଼ିଲେ ଖୁସି ସେମାନେ, ହେଲା। ମୋତେ ମୋର ସବୁ ଡ୍ରେସ୍, ଏଇ ଡ୍ରେସ୍ଟା ବି ଯେଉଁ ପିନ୍ଧିଛି ଏଇ ଭିତରେ, ଏଇଟା ବି ମୋତେ ଗୋଟେ ବ୍ରାଣ୍ଡ ପଠେଇଛି, ପିନ୍ଧ, ଆମକୁ ଟ୍ୟାଗ୍ କର। ତ ଆମର କିଛି ନା କିଛି କରିବା ଦରକାର ନାହିଁ, ବୁଝିଲ? ଏଇ ଯେଉଁ ଏଇଟା ବି ମୋତେ ଗୋଟେ ବ୍ରାଣ୍ଡ ପଠେଇଛି, ଏଇଟା ବି ଗୋଟେ ବ୍ରାଣ୍ଡ ପଠେଇଛି, ଏଇଟା ଜପମ ବ୍ରାଣ୍ଡଟା ପଠେଇଛି, ମାନେ ରୁଦ୍ରାକ୍ଷ ବିକନ୍ତି। ତ ସବୁ ମାନେ ବୁଝିଲ, ଆମର ହୋଲ୍ ପୁଅ ପିଲାମାନଙ୍କୁ ବି ମିଳେ, ପୁଅ ପିଲାମାନଙ୍କର ବି ଚାହିଦା ସେମିତି।
କିଛି ପୁଅ ପିଲାଙ୍କର ଜିନିଷ?
ସବୁର 2000 ବି ତମ ଯଦି ଫଲୋଅର୍ସ ଅଛନ୍ତି, ତାପରେ ତୁମକୁ ବ୍ରାଣ୍ଡସ୍ ମାନେ କଣ୍ଟାକ୍ଟ କରିବେ, ହେଲା, କି ତମେ ଏ ୱାଚ୍ଟା ପିନ୍ଧିକି କୁହ ଏ ୱାଚ୍ଟାରେ 50% ଡିସକାଉଣ୍ଟ। ତମେ ପକେଇଲ, ତମର ଫଲୋଅର୍ସ ଦେଖିଲେ, ସେମାନେ କିଣିବାକୁ ଯିବେ, ତମକୁ ଆହୁରି 10ଟା ଫୋନ୍ ବି ମିଳୁଛି, ସବୁ ମିଳୁଛି। ଏଇଟା ତ ପୁଅମାନଙ୍କ, ମାନେ ଦେଖିବାକୁ ଗଲେ ଟିକେ ବଡ଼ ସାଇଜ୍ ବି, କିନ୍ତୁ ଝିଅମାନେ ପିନ୍ଧିବେ, ପୁଅମାନେ ପିନ୍ଧିବେ, ହେଲା। ସବୁ ମୋ ନେଲ୍ ପଲିସ୍ ବି ମୋତେ ବ୍ରାଣ୍ଡ ପଠେଇଛି, ଏଇଟା ପିନ୍ଧିକି ଲଗେଇକି କୁହ କି ତମର ଏମିତି ହାତ ଚମକୁଛି। ଆଜିକାଲି ମେଟାଲିକ୍ ସବୁ ସେଇଟା ପାଇଁ ନା ଝିଅମାନେ ପୁଅମାନେ ପାଗଳ ହେଇକି ଏ ଯେଉଁ ବ୍ରାଣ୍ଡିଂ ପାଇଁ। ହଁ, ବ୍ରାଣ୍ଡିଂର ଭାବ ତମର ତ ଟପ୍ ଟୁ ବଟମ୍। ହଁ, ମୋର ଦେଖୁନ ସବୁ ତ ମାନେ ବ୍ରାଣ୍ଡସ୍ ପଠେଇଛନ୍ତି, ସବୁ ବ୍ରାଣ୍ଡସ୍ ପିନ୍ଧି, ମୁଁ ପୁରା ବ୍ରାଣ୍ଡସ୍ ପିନ୍ଧି। ଏବେ ଏମାନେ କ'ଣ କରିବେ, ଆମର ଯେବେ ଏଇଟା ବାହାରିବ ପଡ଼କାଷ୍ଟଟା, ସେମାନେ ପକେଇ ଦେଖ ଆମର ପଡ଼କାଷ୍ଟ ହେଇଛି ଲେସ୍ଲି ମ୍ୟାଡ଼ାମଙ୍କର, ତାଙ୍କର ଏଇ ଡ୍ରେସ୍ଟା ଯେଉଁ ପିନ୍ଧୁଛନ୍ତି ସେଇଟା ଆମ ବ୍ରାଣ୍ଡ, ମୋ ଜୋତା ବି ଗୋଟେ ବ୍ରାଣ୍ଡ ପଠେଇଛି, ଏ ସବୁ ସେମାନେ ପକେଇବେ, ସରିଲା।
ଆପଣ ମୋତେ କମ୍ପାନୀ ନାଁ ବି କହିଦେବେ, ମୁଁ ଟ୍ୟାଗ୍ କରିଦେବି ସେମାନଙ୍କୁ।
ମୁଁ ଆପଣଙ୍କୁ ସବୁ ପଠେଇଦେବି।
ସୋ ଆମେ ଆସି ଆମ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲୁଣୁ। ଲାଷ୍ଟ କ୍ୱେଶ୍ଚିନ୍ ପଚାରିବି କି ଆପଣଙ୍କର ବାହାଘର କେବେ ହେବ?
ବାହାଘର ଦେଖିବା, ମୁଁ ତ ମାନେ ଏତେ ବିଜି ରହୁଛି ଲାଇଫ୍ରେ, ଆଉ ନା ଟାଇମ୍ ମିଳୁନି କାହାକୁ ଯାଇକି କଥା ହେବାକୁ। ମୁଁ ଜାଣିପାରୁନି ଗୋଟେ ଲାଇଫ୍ ପାର୍ଟନର କେମିତି ରଖିବ, ଖୁସିରେ ରଖିବ, ୟା ମୋତେ ଓଡ଼ିଶାରେ ତୋତେ ଏମିତି କରାହେଇଛି ସେମିତି କରି ତାନେ ମାରିବେ ଲୋକ। ଆଜିକାଲି ବହୁତ ତାନେ ମାରନ୍ତି, ଆଉ ସେଥିପାଇଁ ମୁଁ ଟିକେ ଭାବେ କି ଭାଇ ମୋତେ ନା ତାନା ଯେତିକି ଶୁଣିବା କଥା ଶୁଣି ଦେଇଛି, ଆଉ ମୁଁ ଶୁଣିବାକୁ ଚାହୁଁନି। ଆଉ ବାହାଘର ହେଲା ମାନେ ତ ସେମାନେ ଦେବେ ଯେ ଏମିତି କେଉଁ ଫ୍ୟାମିଲି ଥିବ ଯେ ସେ ଯାକ ଫରକ ହିଁ ପଡ଼ୁନି, ହେଲା, ହେଲେ ମୁଁ ଯିବି ବାହା ହେବି, କିନ୍ତୁ ସେଇଟା ପାଇଁ ଆଇଦର ହେବ ପରେ ଦେଖିବା। ଆଉ ତମେ ଜାଣିଛ ଆର୍ଟିଷ୍ଟ ମାନଙ୍କ ନା ମାନେ ଯେବେ ବି ବାହା ହେଲେ ଚଳିବ, ଆମ ପାଇଁ ଲୋକ ୱେଟିଂ, ମୋ ପାଇଁ ବହୁତ ଜଣ ୱେଟିଂରେ ଅଛନ୍ତି। ମାନେ ମୁଁ କାହାକୁ ଡେଟ୍ କରେ ନା, ମୋ ପାଖରେ ଟାଇମ୍ ନାହିଁ କାହାକୁ ଡେଟ୍ କରିବାକୁ, ବୟଫ୍ରେଣ୍ଡ କରେ ନା ମୁଁ। ମୋର ନା ଦେଖ, ମୋ ପାପାଙ୍କ ଦେହ ଖରାପ ହେଲା, ମୋ ପାପାଙ୍କୁ ପାର୍କିନସନ୍ସ ହେଇଛି, ସେ ନା ଚାଲିପାରନ୍ତିନି, ପଡ଼ିଯାଆନ୍ତି। ମୋର ଜୀବନର ଗୋଟେ ଲକ୍ଷ୍ୟ।
ମୁଁ ଏଇଟା ଆପଣଙ୍କୁ ନା 2-3 ଥର ଆଗରୁ ଦେଖିଛି। ଆପଣ ଷ୍ଟାର ବଜାର, ଆମର DN Nagar star ବଜାର, once I saw you and your father, ଆଉ ଆପଣ ହଁ, ଆପଣ ଯାଉଥିଲେ, ଆଉ ସେଠି ଗୋଟେ ଓଡ଼ିଆ ଅଛି ନା, ଆମର ଓଡ଼ିଆ ପିଲା ଅଛି, ଆପଣ ତା ସାଙ୍ଗରେ କ'ଣ କଥାବାର୍ତ୍ତା ହେଉଥିଲେ। Your father was wearing a cycle helmet.
ସେ ହେଲମେଟ୍ ପିନ୍ଧନ୍ତି, ସେ ପଡ଼ିଯାଆନ୍ତି ନା, ପଛୁଆ ପଡ଼ିଯାଆନ୍ତି, ବାଲାନ୍ସ ରୁହେ ନା, ତ ତାଙ୍କ ମୁଣ୍ଡଟା ବାଜିଯିବ ବୋଲି ତାଙ୍କୁ ଡକ୍ଟର କହିଛନ୍ତି ହେଲମେଟଟା ପିନ୍ଧ, ମୁଣ୍ଡଟା ପ୍ରୋଟେକ୍ଟ ହେବ। ତ ମୋ ଲାଇଫ୍ର ଗୋଲ୍ ହେଲା ମୋ ମମି ପାପାଙ୍କୁ ଖୁସି ଦେଖିବି, ହେଲା। ତ ମୁଁ ସେଥିପାଇଁ ଲାଇକ୍ ଆଉ ଏବେ ନା ଆମ ଲାଇଫ୍ରେ କ'ଣ ହେଇଛି, ନୂଆ ଯେମିତି ୱାର୍ଲଡ ଚେଞ୍ଜ ହେଉଛି, ସବୁରେ ଆମ ପାଖରେ ଏବେ ଚଏସେସ୍ ଅଛି ଝିଅ ପିଲା ହିସାବରେ। ମୋ ଲାଇଫ୍ର ଗୋଲ୍ ହେଲା ମୋ ମମି ପାପା ଖୁସିରେ ରହିବେ, ତାଙ୍କୁ ଗର୍ବିତ ଫିଲ୍ କରିବି। ମୁଁ କେତେ ଏ ଯେଉଁ ଆଜ୍ ଅ ବ୍ରାଣ୍ଡ ଆମ୍ବାସେଡ଼ର କେତେ ଇଭେଣ୍ଟସରେ, କେତେ ଏ ଯେଉଁ ବ୍ରାଣ୍ଡିଂ ପାଇଁ କେତେ ଜାଗାକୁ ଡାକନ୍ତି, ପୁରା ମମି ପାପା ସମସ୍ତଙ୍କ ଟିକେଟ୍ସ, ରହିବା ସବୁ, ଷ୍ଟେ ଫ୍ରି। ତ ସେଇ ଯାକ ପାଇଁ ମୋତେ ଭଲ ଲାଗେ। ଆଜି ମୁଁ ମମି ପାପାଙ୍କୁ କେଉଁଠିକି ନେବି, ମୋର ଗୋଲ୍ ସେଇଟା। ମୋର ଆଉ କିଛି ଲାଇଫ୍ରେ ଏବେ ଗୋଲ୍ ନାହିଁ ଅଦର ଦ୍ୟାନ୍ ଲାଇକ୍ କାମ କରିବି ଆଉ ମମି ପାପାଙ୍କୁ ଖୁସି ଦେଖିବି।
ସୋ ଲେସ୍ଲି ଭଳିଆ ଗୋଟେ ଝିଅ ଆମ ସବୁ ପରିବାରରେ ଥାଆନ୍ତୁ, ଯିଏକି ମମି ବାପା ମାନଙ୍କର ମାନେ ଏତେ ଖିଆଲ ରଖୁଛନ୍ତି। I wish ମୋ ଝିଅ ବି ଏମିତି ହଉ।
ଡେଫିନେଟଲି, ଝିଅମାନେ ତ ସେମିତି, ଦେ ଲଭ୍ ଦ ପେରେଣ୍ଟସ୍। ଆଉ ସେଇଟା ଦେଖିବ, ଆଗେ କ'ଣ ହେଉଥିଲା, ଆଗ ଟାଇମ୍ରେ ଝିଅମାନଙ୍କୁ ଆମେ ବିଦା କରିଦେଉଥିଲୁ, ଏ ତୋ ଟାଇମ୍ ଆସିଗଲା, ବାହା ହେଇଯିବୁ ତୁ, ଶ୍ୱଶୁର ଶ୍ୱଶୁର। ଏବେ ଝିଅମାନେ କହୁଛନ୍ତି, ମୁଁ କାହିଁକି ଯିବି ଆଉ କେଉଁଠିକି, ମୋ ମମି ପାପାଙ୍କ ପାଖରେ ରହିବି, ମୋ ମମି ପାପାଙ୍କ କେୟାର ନେବି। ମୋ ଭାଇ ବି ବହୁତ ବଢ଼ିଆ। I love my brother. ମୁଁ ତାକୁ ତ ମୋର ପୁଅ ଭଳିଆ ହିଁ ଦେଖେ। ଆମ ଦୁଇ ଜଣଙ୍କ ଗ୍ୟାପ୍ ୱାନ୍ ଇୟର୍, କିନ୍ତୁ I am like that. I am very protective person. I love my brother, I love my mummy papa, I love
About Shakespeare, like ଆପଣ ମାନେ ମୁଁ ଦର୍ଶକଙ୍କୁ କହିବାକୁ କହି ରଖେ, Shakespeare Tripathi is a very big name in adult OTT. Like as a sister, like ସେ ଉଲ୍ଲୁରେ ବି କାମ କରିଛନ୍ତି, ଅଲ୍ଟ ବାଲାଜୀରେ ବି କାମ କରିଛନ୍ତି। ଇଣ୍ଟରନ୍ୟାସନାଲି ସେ ଗୋଟେ ବହୁତ ବଡ଼, ମାନେ ପର୍ନୋଗ୍ରାଫି ଇଣ୍ଡଷ୍ଟ୍ରି ସେ ଗୋଟେ ବଡ଼ name. So as a sister ଆପଣ କେମିତି ଦେଖୁଛନ୍ତି? Like you support him, like yes, I am with you, do whatever you want to do, like?
ମୁଁ କହିବାକୁ ଚାହେଁ କି I love my mummy papa, ମୋ ଭାଇ ହେଲା। ପିଲାରୁ ମୋ ଭାଇକୁ, ମାନେ ମୁଁ ତାଠୁ ୱାନ୍ ଇୟର୍ ବଡ଼, କିନ୍ତୁ ମୁଁ ତାକୁ ମୋର ପୁଅ ଭଳିଆ ହିଁ କେୟାର କରେ। Like I love him. ସେ ତାର ସିଏ କେବେ ନ କାନ୍ଦୁ, that's my dream. କିନ୍ତୁ ମୁଁ ଏବେ ରିସେଣ୍ଟଲି ଜାଣିବାକୁ ପାଇଲି କି ସେ ଏ ଇଣ୍ଡଷ୍ଟ୍ରି, ମାନେ ଗୋଟେ ଅଲଗା ୱାର୍ଲଡ଼କୁ ପଳେଇଛି ଆକ୍ଟିଂ ୱାକ୍ଟିଂ କରିକି, କ'ଣ ସେ ସେଇଠି ନାଁ ବହୁତ କମେଇ ଦେଇଛି। ସେଇଟା ଶୁଣିକି ଆମକୁ ଭଲ ଲାଗିଲାନି କି କ'ଣ ଯାକୁ କରୁଛି ସେ। କିନ୍ତୁ ଆଜ୍ ଅ ହ୍ୟୁମାନ୍ ବିଙ୍ଗ ମୋ ଭାଇ ସେକ୍ସପିୟର ବହୁତ ଭଲ। ତ I love him as my brother ହେଲା। ଆଉ ଯାହା କରୁଛି ଆମେ ସପୋର୍ଟ କରୁନୁ, ଆମେ କେବେ ଦେଖିନୁ ବି। ମୋ ସାଙ୍ଗମାନେ ମୋତେ କହିଲେ ତୋ ଭାଇର ଏମିତି ସବୁ ଆସିଛି। ଆଉ ମୋ ଭାଇ ଆମ ସମସ୍ତଙ୍କୁ ସବୁ ଜାଗାରେ ବ୍ଲକ୍ କରିଦେଇଛି। ସିଏ କହିବ ମାନେ କି ମମି ପାପା, ମୋ ଭଉଣୀ ଯାକୁ କେବେ ଦେଖିବେ, ମୁଁ ମୋ କାମ କରିବି, ମୁଁ ଗୋଟେ ଆଡଲ୍ଟ, ତା କହିବା ହେଲା। ସିଏ ଗୋଟେ ଆଡଲ୍ଟ, ସେ ତା ଇଚ୍ଛାରେ କାମ କରୁଛି। ଆଉ ଆମେ ଆଉ କ'ଣ କହିବା? ଆମେ କହିଲେ କୋଉ ସେ ଶୁଣୁଛି?
Thank you, thank you so much. ଆପଣ ଟାଇମ୍ ବାହାର କରିକି, ଆପଣ ବିଜି ସ୍କିଡ୍ୟୁଲ୍ ଭିତରୁ ଟାଇମ୍ ବାହାର କରିକି ଆମ ଜାଗ ଉତ୍କଳ ଶୋକୁ ଆସିଲେ। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ କିଛି ଲେସ୍ଲିକୁ କୋଶ୍ଚିନ୍ ପଚାରିବାର ଅଛି, ଡେଫିନେଟଲି ଆପଣ କମେଣ୍ଟ ବକ୍ସରେ କୋଶ୍ଚିନ୍ ପଚାରି ପାରିବେ ଆଉ ମୁଁ ଲେସ୍ଲିଙ୍କୁ ପଚାରିକି ସେଥିରେ ମୁଁ ରିପ୍ଲାଏ କରିଦେବି। So till then, thank you. Jay Jagannath, Jay Jagannath.